50,000 ଆଣିକି ଆସନ୍ତୁ, ଗାଡ଼ି ହେଇଯିବ।
ଯଦି 26 ଗାଡ଼ି ଦରକାର, କେଉଁଠି ଆଣିକି ଦେବେ ପୁଣି? ଅଛି?
ଅଛି, ଆଗରେ ଆମର ଥୁଆ ହେଇଛି।
ପଛେ ଯେଉଁ ବ୍ୟାଗ୍ ଥୁଆ ହେଇଛି।
ଆଜ୍ଞା।
ଯେଉଁ ଗାଡ଼ି ବି ନେବେ, ଗୋଟାଏ ନୁହଁ, ତିନି ତିନିଟା ମିଳିବ।
ତିନି ତିନିଟା ଦିଆଯିବ।
ନାଇଁ କି? ତାପରେ କହିବେ, ନାଇଁ ଭାଇ, ମୋର ଲାଷ୍ଟ ଅପସନ୍ ହିଁ ଦରକାର, ତା ଉପରକୁ ଆଉ କିଛି ଦରକାର ନାହିଁ। ଦେନ୍ ଗୋଟିଏ ଅପସନ୍ ଥାଏ ଟୟୋଟା ଫର୍ଚୁନର। 27ରେ ତ ଡିସକଣ୍ଟିନ୍ୟୁ ହେବାକୁ ଯାଉଛି, କିନ୍ତୁ ଆପଣ ଯଦି ଦରକାର ୟୁଜ୍ ସେଗମେଣ୍ଟରେ ଅଛି, ବ୍ରିଜା ରେଟ୍ରେ ମିଳିଯିବ ହ୍ୟାରିୟର। ମୁଁ ସବୁଆଡ଼େ ଯିବି ଗୋଟାଏ ଗାଡ଼ି ନେଇକି, ବିଲ ବାଡ଼ି କିଛି ମାନିବି ନାହିଁ। ବ୍ଲାକ୍ କଲର୍ ଅଛି।
ଗାଡ଼ିଟି ଲେସ୍ ଡ୍ରିଭେନ୍ ଅଛି, 15,000 ଓନ୍ଲି ଡ୍ରିଭେନ୍ ଅଛି ଗାଡ଼ି।
15,000 ଗାଡ଼ି?
ବ୍ରାଣ୍ଡ ନ୍ୟୁ ଗାଡ଼ି ଅଛି। ଗାଡ଼ି ଷ୍ଟେପିନି ବି ୟୁଜ୍ ହେଇନି। ଫେବୃଆରୀ 2025ର ଗାଡ଼ି ଅଛି।
ୟୁଜ୍ ଗାଡ଼ି ସେଗମେଣ୍ଟରେ ପାଖାପାଖି 100 କଲେକ୍ସନ୍। 2026ର ବି କାର୍ ଦରକାର, ୟୁଜ୍ ସେଗମେଣ୍ଟରେ ଦେଖିବା ପାଇଁ ମିଳିବ କେଉଁଠି? କାର୍ ବଜାର.କମ୍ରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଭାଇ ଅଛନ୍ତି, ସବୁ ଡିଟେଲ୍ସରେ କଥା ହେବା। ରଥଯାତ୍ରା ବି ପାଖେଇ ଆସିଲାଣି, କ'ଣ କେମିତି ରହିବ ସବୁ ଜାଣିବା। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି କ'ଣ ଭାଇ ଚାଲିଛି?
ଭାଇ, ଭଲ ଚାଲିଛି। ରଥଯାତ୍ରା ଆଗକୁ ଆସୁଛି ତ ବହୁତ ସାରା ଗାଡ଼ି କଲେକ୍ସନ୍ସ ଅଛି। ରାଇଟ୍ ନାଉ ଆମ ପାଖରେ 102 ଷ୍ଟକ୍ସ ଅଛି କମ୍ପ୍ଲିଟ୍ ଟୋଟାଲି। ତ ସେଥିରୁ ଆଜି ପାହାଳ ସୋରୁମ୍ରେ ଆମର କ'ଣ କ'ଣ ସବୁ ଆଭେଲେବଲ୍ ଅଛି, ସେସବୁ ଏ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ଦେଖେଇବା।
ଆପଣ ନାଁଟା ଭାଇ ଟିକେ କହିଦିଅନ୍ତୁ।
ମୋ ନାଁ ଇନ୍ଦ୍ରଜିତ ପ୍ରଧାନ। ମୁଁ କାମ କରେ କାରବଜାର.କମ୍ ପାହାଳ ସୋରୁମ୍ରେ।
ଆମର ଲୋକେସନ୍ କେଉଁଠି ଅଛି ପ୍ରପର୍ ଭାଇ?
ପ୍ରପର୍ ଆମର ଅଛି ପାହାଳ ରହିବ, ନିୟର ସିମ୍ଫୋନି ମଲ୍। ଯଦି ଭୁବନେଶ୍ୱର ପଟୁ ଆସନ୍ତି, ସିମ୍ଫୋନି ମଲ୍ ଟୁ ହାଫ୍ କିଲୋମିଟର ଆଗରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଯଦି କଟକ ଆଡ଼ୁ ଆସନ୍ତି, ଆସୋଟେକ୍ ୱାର୍ଲଡ ଆପଣ ଜାଣିଥିବେ, ଗୋଟେ ବଡ଼ ବିଲ୍ଡିଂଟେ, ତାର ଅପୋଜିଟ୍ ସାଇଡ଼୍ରେ ଆମର ସୋରୁମ୍।
ନମ୍ବର ଆପଣଙ୍କ ସାମ୍ନାରେ ଦିଆଯାଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ତଥାପି ଗୋଟେ କଥା କୁହନ୍ତୁ, କେତେ ଡିପିରୁ ଗାଡ଼ି ଷ୍ଟାର୍ଟ ହେଇଯାଉଛି?
ପୁରା ଏଣ୍ଟ୍ରି ଲେଭେଲ୍ ଗାଡ଼ି 40,000 ଟଙ୍କାରୁ ଡିପିରୁ ଷ୍ଟାର୍ଟ ହେଇଯାଉଛି ଗାଡ଼ି।
ତା ସାଙ୍ଗରେ ଏଠି ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ ଆପଣ ଡୋର୍ ଷ୍ଟେପ୍ ଇଭାଲ୍ୟୁସନ୍ଠୁ ନେଇ best pricing, sell your car in 30 minutes, ସବୁ ଫ୍ୟାସିଲିଟି ଗୋଟାଏ ଜାଗାରେ ଦେଖିବା ପାଇଁ ମିଳିବ କେବଳ କାର୍ ବଜାର.କମ୍ରେ। ଯେ ଫାଷ୍ଟ ଗାଡ଼ି ଦେଖିବେ ଫ୍ରେମ୍ରେ ଆମର ଅଛି Honda Jazz VX model, petrol.
Petrol ଅଛି ଭାଇ। ଆଉ ନମ୍ବର ଟିକେ ୟୁନିକ୍ ଅଛି, 6555। ଗାଡ଼ିଟି ବୁକ୍ ଅଛି, କିନ୍ତୁ ଆମେ ଫିର୍ ବି ଦେଖିପାରିବା। 2016ର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି, ପେଟ୍ରୋଲ ଅଛି। ହଣ୍ଡା ମାନେ ରିଲାଏବିଲିଟି ଗାଡ଼ି। 3,50,000 ପ୍ରାଇସ୍ ଅଛି, ତା ଉପରେ ନେଗୋସିଏସନ୍ସ ହେଇପାରିବ।
ଚାଲିଛି କେତେ?
ଚାଲିଛି 64,000।
ଇଏ ଡିପି କେତେ ଲାଗିବ?
ଡିପି ଏତେ ଲାଗିବ, 50,000 ଆଣିକି ଆସନ୍ତୁ, ଗାଡ଼ି ହେଇଯିବ।
ବ୍ୟାଟେରୀ, ଏସି ସବୁ କେମିତି କ'ଣ ରହୁଛି?
ସବୁ କାମ ଆମେ ଆପଣଙ୍କୁ କରିକି ଦେବୁ। ଗାଡ଼ି ଦେଲାବେଳେ ଫୁଲ୍ ସର୍ଭିସିଂ ହେବ, ୱାରେଣ୍ଟି ଅଛି ଆପଣଙ୍କୁ, ବାକି ଓନରସିପ୍, ଇନ୍ସୁରାନ୍ସ, PUC।
Warranty ସବୁ କେତେ ବର୍ଷ ଗାଡ଼ିର ନେଇ ହେବ ଭାଇ?
ୱାରେଣ୍ଟି ଆମେ ଦେଉଛୁ, ସେମିତି ନାହିଁ, ଇଚ୍ ଆଣ୍ଡ ଏଭ୍ରି କାର୍ ଆପଣ ୱାରେଣ୍ଟି ନେଇପାରିବେ, ଯେତେ ପୁରୁଣା ହେଉନା କାହିଁକି, ଯେତେ ଲେଟେଷ୍ଟ ହେଉନା କାହିଁକି।
ସେଇଟା ଭାଇ ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିବ?
ଏକ୍ସଟ୍ରା କିଛି ପେମେଣ୍ଟ ରହୁଛି। ଯଦି ଆମ ପ୍ରାଇସ୍ରେ ଗାଡ଼ି ନେଇଯାଉଛନ୍ତି, ତାହେଲେ ପେମେଣ୍ଟ ବି କିଛି କରିବାକୁ ପଡ଼ିବନି।
ତାର ଭିତରେ ହେଇଯିବ?
ହେଇଯିବ।
ଆଉ ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଆମର ନର୍ମାଲି RTO authorised ଅଛୁ। ଆପଣ ଯଦି କ୍ୟାସ୍ରେ ଗାଡ଼ି ନେଉଛନ୍ତି, ୱିଦିନ୍ 5 ଡେଜ୍ ଭିତରେ ଓନରସିପ୍ ହେଇଯିବ। ଯଦି ଆପଣଙ୍କ ଫାଇନାନ୍ସରେ ଯାଉଛି, ତ ଏକ୍ସପେକ୍ଟ କରନ୍ତୁ 10 ଟୁ 15 ଡେଜ୍ ଭିତରେ ଆପଣଙ୍କର ownership.
All over Odisha finance ଅଛି?
ଅଲ୍ ଓଭର ଓଡ଼ିଶା।
ପଡ଼ିବ ଡାଇରେକ୍ଟ ସୋରୁମ୍ ଟିକେ। ରବିବାର ବି ଖୋଲା ରହୁଛି?
ଏନି ଟାଇମ୍, ସବୁବେଳେ ଖୋଲା।
କେତେଟା କେତେଟା?
ରବିବାର ବି ଖୋଲା ରହୁଛି, ସକାଳ 9ରୁ ରାତି 7।
ତ ସେକେଣ୍ଡ ଗାଡ଼ି ଆପଣ ଦେଖିପାରୁଥିବେ, ହୁଣ୍ଡା ଆମେଜ୍ ଅଛି, ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଡିଜେଲର ଅଛି, ଏକଦମ ବଜେଟ୍ ରେଞ୍ଜର ଗାଡ଼ି। 2013 ଗାଡ଼ି ଅଛି, ଫାଷ୍ଟ ଓନର ଅଛି ଆଣ୍ଡ ସିନିୟର ସିଟିଜେନ୍ ଜଣେ ଡ୍ରାଇଭ୍ କରୁଥିଲେ। ଗାଡ଼ିଟିକୁ ମେଣ୍ଟେନ୍ କରି ରଖିଛନ୍ତି, ସବୁ ଇଲେକ୍ଟ୍ରୋନିକ୍ସ କାମ କରୁଛି ପରଫେକ୍ଟଲି। ଗାଡ଼ିର ପ୍ରାଇସ୍ ଅଛି 2,42,000 ଟଙ୍କା।
ଇଏ ଚାଲିଛି କେତେ?
ଚାଲିଛି 74,000 ପାଖାପାଖି ଚାଲିଛି।
Single owner?
Single owner.
ଗାଡ଼ି ନମ୍ବର ବି ବଢ଼ିଆ ଅଛି, 8683 ଅଛି ଗାଡ଼ି। ଆମର ବ୍ୟାଟେରୀ, ଏସି ସବୁ କେମିତି କ'ଣ ଅଛି?
ସବୁ କଣ୍ଡିସନ୍ ବଢ଼ିଆ ଅଛି। ମୁଁ ନିଜେ ବି ଟେଷ୍ଟ ଡ୍ରାଇଭ୍ କରିଥିଲି ଗାଡ଼ି। ଏ ଗାଡ଼ି ଉପରେ ବି ମୁଁ ବୁକିଂ ବି ଆଣିଛି। ଯଦି ଆପଣ କଷ୍ଟମର ଚାହିଁବେ, ତାହେଲେ ଦେଖି ବି ପାରିବେ ଗାଡ଼ି।
ଫାଇନାନ୍ସ କେତେ ବର୍ଷ ନା ହେବ ନାହିଁ?
ଫାଇନାନ୍ସ ୟା ଉପରେ ଗୋଟେ ବର୍ଷ ମ୍ୟାକ୍ସିମମ୍ ହେଇପାରିବ।
କ୍ୟାସ୍ ନ ପ୍ରିଫର କରନ୍ତୁ, ବେଶୀ ବଢ଼ିଆ ରହିବ। କ୍ୟାସ୍ରେ କେତେ ସମୟ ଦେଉଛନ୍ତି ଗାଡ଼ି?
କ୍ୟାସ୍ରେ ହେଲେ 3 ଘଣ୍ଟା ଭିତରେ ଗାଡ଼ି ରେଡ଼ି କରିକି ଆମେ ଦେଇଦେବୁ।
ଆଉ ଆମର କେତେ ଦୂର ବାଟ ଗାଡ଼ି ଗଲାଣି?
ଗାଡ଼ି
କେତେ ଲଙ୍ଗ ରୁଟ୍ ଗାଡ଼ି ମାନେ ଲୋକ
ପୁରା ଅଲ୍ ଓଭର ଓଡ଼ିଶା କେଉଁଠି ବି ଆସନ୍ତୁ, କନ୍ଧମାଳ ହେଇଗଲା, କୋରାପୁଟ ହେଇଗଲା, ବଲାଙ୍ଗୀର, ଜଗତସିଂହପୁର, ଯେଉଁଠି ବି ଆସନ୍ତୁ।
ଆଜ୍ଞା, ସେଇଟା ଆପଣ ନେଇପାରିବେ। ଏକ୍ସଚେଞ୍ଜ ଭ୍ୟାଲୁଏସନ୍ ଭଲ ରହିବ?
ଭ୍ୟାଲୁଏସନ୍ ବି ଭଲ ମିଳିବ ଆଣ୍ଡ that ବି 15ରୁ 30 ମିନିଟ୍ସ ଭିତରେ ଆମ ଗାଡ଼ିର ଭ୍ୟାଲୁଏସନ୍ ହେଇଯିବ।
ଆପଣଙ୍କୁ ପ୍ରାଇସ୍ ମିଳିବ।
ତା ରେନଲ୍ଟ କ୍ୱିଡ୍ ଭାଇ, ଅଟୋମେଟିକ୍ ମାନୁଆଲ୍ କ'ଣ ଅଛି?
ମ୍ୟାନୁଆଲ୍ ଅଛି, ପେଟ୍ରୋଲ ଅଛି, 2021ର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି, ଚାଲିଛି ବି କମ୍। ଗାଡ଼ିର ପ୍ରାଇସ୍ ଅଛି 4,40,000 ଟଙ୍କା, ବାକି ତାପରେ ନେଗୋସିଏସନ୍ ଆମେ କରିବୁ।
କେତେ ଫଣ୍ଡିଂ ହେବ ଏଇଟା?
ଫଣ୍ଡିଂ ତ ଆପଣଙ୍କୁ ଏ ଗାଡ଼ି ଉପରେ 2 ଲକ୍ଷ 2.5 ଲକ୍ଷ ଫଣ୍ଡିଂ ହେଇଯିବ। ମାନିକି ଚାଲନ୍ତୁ, ଲକ୍ଷେ ଟଙ୍କା ଖଣ୍ଡେ ନେଇକି ଆସିବେ, ବାକି ଗାଡ଼ି ହେଇଯିବ।
ଛୋଟ ଗାଡ଼ି ଆପଣ 1000 ସିସି ମାନୁଆଲ୍ ଅଛି, ମାଇଲେଜ୍ ବଢ଼ିଆ ଦେବ, ରିସେଲ୍ ବି ବଢ଼ିଆ ଅଛି, ରେଡ଼୍ କଲର୍ ବି ଅଛି। ଆସିକି ଆପଣ ଆଗ ଟେଷ୍ଟ ଡ୍ରାଇଭ୍ କରନ୍ତୁ।
RXT optional ବାଲା ଭେରିଏଣ୍ଟ ରହୁଛି।
ଟପ୍ ମଡ଼େଲ୍ ଆପଣ ରହୁଛି। ଆଉ ଗୋଟେ କଥା, ଆସିବା ପୂର୍ବରୁ ପଚାରି ଦେଇକି ଆସନ୍ତୁ ପର୍ଟିକୁଲାର ସେ ଗାଡ଼ିଟା ଆଭେଲେବୁଲ୍ ହେଉଛି ନା ନାହିଁ। ବୁକିଂ କରିବା ପୂର୍ବରୁ ଦୟାକରି ଘର ଲୋକଙ୍କୁ ଦେଖାନ୍ତୁ, କାରଣ ଆପଣ କ୍ୱିଡ୍ ବୁକିଂ କରି ଯାଇଥିବେ, ଘର ଲୋକ ଆସିକି କହିବେ ଆମେଜ୍ ଗାଡ଼ି ନେବା। ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ମେକାନିକ୍ ଆଲାଉ ଅଛି, ପୁରା ପ୍ରପର୍ ମେକାନିକ୍ ନେଇକି ଆସିବେ, ଗାଡ଼ି ଚଲେଇବେ, ପିଲା ଆପଣଙ୍କୁ ବାଟ ବି ଦେଖେଇଦେବେ। କିନ୍ତୁ ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ପାଇଁକା ଲାଇସେନ୍ସ ନେଇକି ଆସନ୍ତୁ। ଆଉ ଗୋଟେ ଜାଜ୍ ଅଛି ହ୍ୱାଇଟ୍ କଲର୍, ଏଇଟା ଆଭେଲେବୁଲ୍ ଅଛି?
ଗାଡ଼ି ଆଭେଲେବୁଲ୍ ଅଛି, ଅଟୋମେଟିକ୍ ଜାଜ୍ ଅଛି।
Petrol automatic.
Petrol automatic ଅଛି, 2019ର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି, ଡ୍ରିଭେନ୍ ବି କମ୍ ଅଛି, ଅଣ୍ଡର 50,000 ଗାଡ଼ି ଚାଲିଛି। ସୋ ଯେଉଁ ମ୍ୟାଡ଼ାମ୍ ମାନେ ବି ଯଦି ଚାହିଁବେ, ଗାଡ଼ି ଅଟୋମେଟିକ୍ ଗାଡ଼ି ଟିକେ ଚଲେଇ ପାରିବେ।
ଗାଡ଼ି କେବେକାର?
19ର ଗାଡ଼ି ଅଛି।
କେତେ ଚାଲିଛି?
ଅଣ୍ଡର 50,000 ଗାଡ଼ି ଚାଲିଛି, Single owner.
Single owner? ଅଟୋମେଟିକ୍ରେ ବି ଆପଣ ସେ 14-15 ମାଇଲେଜ୍ ଧରନ୍ତୁ, CVT ଆପଣଙ୍କୁ ମିଳିଯିବ।
ଆଜ୍ଞା।
ଆଉ ଗୋଟେ କଥା ହେଉଛି କ'ଣ ନା, ଫାଇନାନ୍ସ ବି 4 ବର୍ଷ ପାଖାପାଖି ହେଇଯିବ।
ହଁ, ଆରାମସେ।
ଇଏ ଆମର କହିବା ଇନ୍ସୁରାନ୍ସ ହେରିକା ଆଭେଲେବୁଲ୍ ଅଛି?
ଇନ୍ସୁରାନ୍ସ ଗାଡ଼ିରେ ଯଦି ନେକ୍ସଟ ମନ୍ଥ ସପୋଜ ସରିବାକୁ ଯାଉଛି, ଆମେ ଆପଣଙ୍କୁ ଗୋଟେ ପୁରା ଫାର୍ଷ୍ଟ ପାର୍ଟିର ୱାନ୍ ଇୟର୍ର କରିକି ଦେବୁ।
ଫାର୍ଷ୍ଟ ପାର୍ଟିର?
ଫାର୍ଷ୍ଟ ପାର୍ଟିର।
କମ୍ପ୍ରେହେନ୍ସିଭ୍ ରହିବ ନା?
କମ୍ପ୍ରିହେନ୍ସିଭ୍ ରହିବ।
ଆସିକି ଆଗ ଗାଡ଼ି ଚଲାନ୍ତୁ, ଭିଡ଼ିଓରେ ଦେଖିବା, ଆକ୍ଚୁଆଲି ଦେଖିବା, ଗାଡ଼ି ଠିଆ କରି ଦେଖିବା, ଚଲେଇକି ଦେଖିବା, mechanical, electrical, suspension line, body line, ତା ସାଙ୍ଗରେ ଆପଣଙ୍କ ଇଲେକ୍ଟ୍ରିକାଲ ସବୁ ଯେମିତି କାମ କରୁଛି ନା, ସେଇଟା ପ୍ରପର୍ ଚେକ୍ କରିବା ଯେମିତି ନ ଭୁଲନ୍ତୁ।
ଯେଉଁଟା କହିଲେ ଠିକ୍ କହିଲେ, ନିଜର ମେକାନିକ୍ ବି ନେଇକି ଆସନ୍ତୁ। ଯଦି ଗାଡ଼ି ଉପରେ ଇନ୍ ଡେପ୍ଥ ନଲେଜ ଦରକାର, ପ୍ରପର୍ ୱାନ୍ ଡେ ଗାଡ଼ି ଇନ୍ସପେକ୍ଟ କରନ୍ତୁ, ଆମର କୌଣସି ଅସୁବିଧା ନାହିଁ, ଆପଣ ଗାଡ଼ିକୁ ଚେକ୍ କରିକି ଗାଡ଼ି ନେଇପାରିବେ।
ତ କମ୍ପାକ୍ଟ SUV start ହେଲା। ଏଇଟା ଆମର ଦେଖିପାରୁଥିବେ ଟାଟା ନେକ୍ସନ୍ ଅଛି, ଡାର୍କ ଏଡିସନ୍, ପେଟ୍ରୋଲ ଡିଜେଲ କ'ଣ ଆସିବ?
ପେଟ୍ରୋଲ ଅଛି, ଅଟୋମେଟିକ୍ ଅଛି, 2022 ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଅଛି, ଟପ୍ ମଡ଼େଲ୍ XZ plus dark ଏଡ଼ିସନ୍ର ଗାଡ଼ି।
ଗାଡ଼ି ଚାଲିଛି କେତେ?
ଗାଡ଼ି ଚାଲିଛି 70,000 କିଲୋମିଟର।
ଅଟୋମେଟିକ୍ ମାଇଲେଜ୍ କେତେ ଆସୁଛି ଟର୍ବୋ ଗାଡ଼ି ଗୁଡ଼ା?
ଅଟୋମେଟିକ୍ ମାଇଲେଜ୍ ଆପଣଙ୍କୁ ସତ କହିବାକୁ ଗଲେ ଗାଡ଼ିରେ 12-13 ଆଭରେଜ୍ ପାଇବେ ରାଇଟ୍ now petrol ସିଟି ଭିତରେ।
city ଭିତରେ? ଆଉ ହାଇୱେରେ ଆପଣ ଧରିକି ଚାଲନ୍ତୁ 17-18 ବି ଆସିପାରେ, ଆପଣ ଚଲେଇବା ଉପରେ ଡିପେଣ୍ଡ କରୁଛି।
ଆସିବ, ଡିପେଣ୍ଡ କରେ, ୟେସ୍।
ଗାଡ଼ି ଭଲ ଅଛି ଭାଇ?
ଗାଡ଼ି ଭଲ ଅଛି ଭାଇ।
ପୁଣି ଗ୍ୟାରେଜ ଯାଇ ପଡ଼ିବ ନାହିଁ ତ?
ଜମା ନାହିଁ ଭାଇ, ୱାରେଣ୍ଟି ନେଇଯାଆନ୍ତୁ ଗାଡ଼ିରେ।
ଇଏ ଭାଇ କେତେ ଆସିବ?
8,80,000 ଅଛି, ବାକି ନେଗୋସିଏସନ୍ସ କରାଯିବ।
21 ନା 22ର କହିଲେ?
22ର ମଡ଼େଲ୍।
880।
880।
ଇଏ ଭଲ ପ୍ରୋଫାଇଲ୍ ଦେଲେ କେତେ ଡିପିରେ ହେବ?
ଭଲ ପ୍ରୋଫାଇଲ୍ ହେଲେ ସେଇ ଲକ୍ଷେ ଟଙ୍କା ଭିତରେ ବି ଆପଣ ଚାହିଁଲେ ଗାଡ଼ି ଦେଇକି ନେଇପାରିବେ।
ଲକ୍ଷ ଟଙ୍କା ଭିତରେ ନା? ଏଠି ଫାର୍ଷ୍ଟ ଜେନେରେସନ୍ ଆମେ ଦେଖିଥିଲେ, ସେକେଣ୍ଡ ଜେନେରେସନ୍ ଆମେ ଅଛି ହ୍ୱାଇଟ୍ କଲର୍ରେ।
ହ୍ୱାଇଟ୍ କଲର୍ ଅଛି, 2021ର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି, 56,000 କିଲୋମିଟର ଚାଲିଛି।
ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ଏସ୍ ମଡ଼େଲ୍ ଅଛି ନା?
ଏସ୍ ମଡ଼େଲ୍ ଅଛି।
SMT ରହିଯାଉଛି ଗାଡ଼ି, 36,000 ଜେନୁଇନ୍ ଚାଲିଛି।
36,000 ଚାଲିଛି ଜେନ୍ୟୁନ୍।
ଏ 1200 ସିସି ଫୋର୍ ସିଲିଣ୍ଡର, ଆପଣ ମାଇଲେଜ୍ 15-16 ଧରି ଚାଲନ୍ତୁ, କିନ୍ତୁ ଇଞ୍ଜିନ୍ ଯଦି ରେଡ଼ି ଥିବ ବହୁତ ଦିନ ଆପଣଙ୍କର ସାଥ ବି ଦେଇଦେବ ଗାଡ଼ି। ରେଟ୍ କେତେ ଅଛି?
ରେଟ୍ ଅଛି 5,90,000, ତା ଉପରେ ଯାହା ନେଗୋସିଏସନ୍ସ ରହିବ।
590?
ଆଜ୍ଞା।
5 ବର୍ଷ ବି ଫାଇନାନ୍ସ କରିପାରିବେ ନା?
ଆଜ୍ଞା।
ଫାଇନାନ୍ସ ସିଙ୍ଗଲ ଡେରେ ହେଉଛି?
ସିଙ୍ଗଲ ଡେରେ ପ୍ରୋଫାଇଲ୍ ଯଦି ବହୁତ ବଢ଼ିଆ ଅଛି, 3 ଘଣ୍ଟା ଭିତରେ ବି ଆପଣଙ୍କର ଡିଓ ଆସିଯିବ।
ହଁ, ଆଉ ଆମର ଇନ୍ସୁରାନ୍ସ କ୍ଲେମ୍ ବି ଡାଇରେକ୍ଟ ଏଠି କରିପାରିବେ ନାଇଁ କି?
ଏଇଠି ସବୁ କରିପାରିବେ। ଏଠି ଖାଲି ଆପଣ ଗାଡ଼ି ବାଏ କରିପାରିବେ, ନିଜ ସେଲ୍ ବି କରିପାରିବେ, ଆଣ୍ଡ କ୍ୟାସଲେସ୍ ଇନ୍ସୁରାନ୍ସ କ୍ଲେମ୍ ବି ହେଇପାରିବ। ଗୋଟିଏ ଅମ୍ବ୍ରେଲା ତଳେ ଆପଣଙ୍କୁ ଫୁଲ୍ ଅଲ୍ ସର୍ଭିସେସ୍ ମିଳିଯିବ। ଆମେ ନିଜର ଗୋଟେ ଇକୋସିଷ୍ଟମ୍ ତିଆରି କରୁଛୁ।
ଇନ୍ ହାଉସ୍ ଗ୍ୟାରେଜ୍ ବି ଅଛି।
ଇନ୍ ହାଉସ୍ ଗ୍ୟାରେଜ୍ ଅଛି, ସର୍ଭିସ୍ ସେଣ୍ଟର ବି ଅଛି।
କମ୍ପାକ୍ଟ ଏସ୍ୟୁଭିରେ ମୋଷ୍ଟ ସେଲିଂ ଗାଡ଼ି ସିଲଭର କଲର୍ କ୍ରେଟା ଆପଣ ଦେଖିପାରୁଥିବେ। ଫାର୍ଷ୍ଟ ଜେନେରେସନ୍ କ୍ରେଟା ଲୋକ ବହୁତ ପସନ୍ଦ କରନ୍ତି। ଇଏ 1400 1600 କେତେ ଅଛି ଏଇଟା?
ଏଇଟା ଅଛି ଆପଣଙ୍କ 15 ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି, ଡକ୍ଟର ଡ୍ରିଭେନ୍ ଗାଡ଼ି ଦେଖିପାରିବେ, ମେଣ୍ଟେନ୍ କରି ପୁରା ରଖିଛନ୍ତି, ରନିଂ ବି କମ୍ ଅଛି, ଇଞ୍ଜିନ୍ ପୁରା ସ୍ମୁଥ୍ ଅଛି ଗାଡ଼ିର।
ହଁ
ହେଲା ତ ଗାଡ଼ିଟି ସେଇ 70,000 ନା 65,000 ପାଖାପାଖି ଚାଲିଛି, ଜେନୁଇନ୍ ଚାଲିଛି, ଟପ୍ ମଡ଼େଲ୍ ଅଛି, SX।
ଆଜ୍ଞା। ଇଏ ପେଟ୍ରୋଲ ଡିଜେଲ କ'ଣ ଅଛି?
ପେଟ୍ରୋଲ ଅଛି, ମ୍ୟାନୁଆଲ୍।
ପେଟ୍ରୋଲ, 1500 ସିସି, ମାଇଲେଜ 14-15 ଧରି ଚାଲନ୍ତୁ। କିନ୍ତୁ ଯେଉଁମାନେ ରନିଂ କମ୍ ଅଛି କିନ୍ତୁ ଏଇ କ୍ରେଟା ପସନ୍ଦ କରୁଛନ୍ତି ପେଟ୍ରୋଲ ଇଞ୍ଜିନ୍ ସାଙ୍ଗରେ, ଆପଣଙ୍କ ପାଇଁ ଗୋଟେ ଭଲ ଅପସନ୍ ହେଇପାରେ। କେତେ ରେଟ୍ ଅଛି ଭାଇ ଏଇଟା?
ରେଟ୍ ଆମେ ରଖିଛୁ 6,30,000, ତାପରେ ଆପଣ ଯଦି କହିବେ 5 ଲକ୍ଷ 80,
ଗୋଟେ ଫାଇନାଲ୍ କରୁନାହାନ୍ତି ରଥଯାତ୍ରା ପାଇଁକା।
5 ଲକ୍ଷ 70।
570।
70।
ଆଉ ଫାଇନାନ୍ସ ଯଦି କରିବେ ସେ ଲକ୍ଷେ 20-40 ଦେଲେ ହେଇଯିବ ଫାଇନାନ୍ସ ନା?
ଆରାମସେ। ଆରାମସେ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ଇଣ୍ଟରେଷ୍ଟ ଆମେ ଦେଉଛୁ ବେଷ୍ଟ 8.5। ଆପଣଙ୍କ କହିବାକୁ ଗଲେ ଲକ୍ଷେ ଟଙ୍କାରେ 8,500 ଆସିବ, ଯେଉଁଟାକି ରିଡ୍ୟୁସିଂରେ ଆପଣଙ୍କ 15% ଲାଗେ।
ଆଜ୍ଞା, ଡିପେଣ୍ଡ କରେ ଆପଣଙ୍କ ପ୍ରୋଫାଇଲ୍ ଦେଖି ଭ୍ୟାରି କରିବ। ତାପରେ ଆପଣଙ୍କର କହିବା ସେଇଟା ଦେଖନ୍ତୁ, ପ୍ରପର୍ ଫାଇନାନ୍ସ ପୂର୍ବରୁ ଫାଇନାନ୍ସ ଉପରେ ଇନ୍ସୁରାନ୍ସ, ବ୍ୟାଙ୍କ ଚାର୍ଜେସ୍, ଇଣ୍ଟରେଷ୍ଟ ଆପଣ କେତେ ପଡ଼ିବ ମୂଳଧନ ସାଙ୍ଗରେ କେତେ ବର୍ଷ ପାଇଁକା ପଚାରିବାକୁ ଯେମିତି ନ ଭୁଲିବେ ଫାଇନାନ୍ସର ପାଇଁ।
ପୁରା ଆମର କୌଣସି ହିଡେନ୍ ଜିନିଷ ହିଁ ନାହିଁ।
ଆଜ୍ଞା।
ଆପଣଙ୍କର ଯାହା ବି ଦରକାର ଆମେ ଟ୍ରାନ୍ସଫର ସବୁ ଜିନିଷ କହିବୁ। ଆପଣଙ୍କ ପ୍ରୋସେସିଂ ଫିସ୍ ହେଇଗଲା, ଇଣ୍ଟରେଷ୍ଟ ହେଇଗଲା, ସବୁ ଜିନିଷ ଆମେ ଆପଣଙ୍କୁ ପୁରା ଖୋଲିକି କହିବୁ।
ଇନୋଭା କ୍ରିଷ୍ଟା ଅଛି ହ୍ୱାଇଟ୍ କଲର୍ରେ, 27ରେ ତ ଡିସକଣ୍ଟିନ୍ୟୁ ହେବାକୁ ଯାଉଛି, କିନ୍ତୁ ଆପଣ ଯଦି ଦରକାର ୟୁଜ୍ ସେଗମେଣ୍ଟରେ ଅଛି 2.4 VG କ'ଣ ଅଛି?
ଜି ଅଛି।
G model.
G model ଅଛି।
ଗାଡ଼ି ଆମର କେଉଁ ଇୟର୍ ଅଛି ଏଇଟା?
2020ର ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଅଛି। ଆଉ ଗୋଟେ ୟୁନିକ୍ ଜିନିଷ ହେଲା ପେଟ୍ରୋଲରେ ଅଛି।
ପେଟ୍ରୋଲ।
ଯାହାକୁ ଡ୍ରାଇଭିଂ ଏକ୍ସପିରିଏନ୍ସ ଦରକାର, ପଛେ ବ୍ୟାକ୍ ସିଟ୍ରେ ବସିକି ଯିବାର ମଜା ଦରକାର ନା, ଥରେ ପେଟ୍ରୋଲ ଇନୋଭାରେ ବସିକି ଦେଖନ୍ତୁ।
2.7 litre petrol engine ଆପଣଙ୍କୁ ଦେଖିବା ପାଇଁକା ମିଳିବ। ପାୱାରଫୁଲ୍ ଇଞ୍ଜିନ୍ ରହିବ। ମାଇଲେଜ୍ ଟିକେ ଡିଜେଲ ଅପେକ୍ଷା କମ୍ ରହିବ, କିନ୍ତୁ ଯାହାର ମାନେ ସ୍ମୁଥନେସ୍ ଦରକାର ପେଟ୍ରୋଲର, ତା ପାଇଁ ବି ଏଇଟା ଗୋଟେ ଭଲ ହେଇପାରେ ଗାଡ଼ି।
ଭାଇ, ଆପଣଙ୍କ କଷ୍ଟମର ପାଇଁ ରଥଯାତ୍ରାରେ ଗୋଟେ ଅଫର୍ କରିବା।
ହଁ, କରୁନାହାନ୍ତି ଫାଇନାଲ୍ ଗୋଟେ।
ଗାଡ଼ିର ପ୍ରାଇସ୍ ଆମେ ରଖିଥିଲୁ 13,50,000। ରାଇଟ୍ ନାଉ ଯେ ଗାଡ଼ି ଏଇ ରଥଯାତ୍ରା ଭିତରେ ତାକୁ ନେଉଛନ୍ତି, ଆମ ମ୍ୟାଡ଼ାମ୍ ଅଫର୍ ଦେଇଛନ୍ତି 12,20,000 ଟଙ୍କାରେ ଗାଡ଼ି ଆମେ ଦେଇଦେବୁ।
20ର?
12,20,000।
20ର ଗାଡ଼ି 12 ଲକ୍ଷ ଇଏ ଆମର ଚାଲିଛି କେତେ?
20ର ଗାଡ଼ି। 71,000 ଗାଡ଼ି ଚାଲିଛି।
Single owner?
Single owner ଅଛି।
ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇଯିବ ଟି?
ନିଶ୍ଚୟ ଭାଇ, ପକେଇକି ଆମେ ଆମ କରରେ ଟାଙ୍କି।
ଟାଙ୍କି ବି ପାଖରେ ଅଛି ନା? ଆସିକି ଦେଖନ୍ତୁ ପ୍ରପର୍ ଆପଣଙ୍କ ବଜେଟ୍ ଭିତରେ ଗୋଟେ ଗାଡ଼ି ସେଟ୍ ହେବ, ସେଇଟା ଯେମିତି ପଚାରିବାକୁ ନ ଭୁଲନ୍ତୁ, କାରଣ ୟୁଜ୍ ସେଗମେଣ୍ଟରେ ବଡ଼ ଗାଡ଼ି ବି ଛୋଟ ରେଟ୍ରେ ମିଳିବ, କିନ୍ତୁ ତାର ଯେଉଁ ଆମର କହିବା ମେଣ୍ଟେନାନ୍ସ କଷ୍ଟ, ସେଇଟା ନୂଆ ଗାଡ଼ି ଭଳିଆ ହିଁ ଆପଣଙ୍କର ରହେ। ସେଇ ହିସାବରେ ଗାଡ଼ି ପ୍ରପର୍ ଚୁଜ୍ କରନ୍ତୁ। ଆମର ଇନୋଭାର ସେକେଣ୍ଡ ଜେନେରେସନ୍ ଅଛି। ଗାଡ଼ି କେବେକାର?
16ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, ଡିଜେଲ ଅଛି। And ଆପଣ ଏଇଟା ତ ଜାଣିଥିବେ, ଟୟୋଟା ଇଞ୍ଜିନ୍ ମାନେ ଲକ୍ଷ ଲକ୍ଷ କିଲୋମିଟର ଚାଲିଲେ ବି କିଛି ହେବନି।
diesel. ରିଲାଏବିଲିଟି ପୁରା ଦମଦାର।
ଗାଡ଼ି 1,40,000 ଚାଲିଛି, ବଟ୍ ଫିର୍ ବି ଇଞ୍ଜିନ୍ର ସାଉଣ୍ଡ ଶୁଣିବେ, ଏବେ ବି ସ୍ମୁଥ୍ ଅଛି, ମୁଁ ଆପଣଙ୍କୁ କହି ରଖୁଛି।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଅଛି।
କେତେ ରେଟ୍ ଅଛି?
7,70 ଅଛି, ବାକି ନେଗୋସିଏସନ୍ସ ହେଲେ ଆପଣଙ୍କୁ ଆରାଉଣ୍ଡ 720-30 ତକ ହେଇପାରିବ।
ପ୍ରାଇଭେଟ୍ରେ ଅଛି ନା?
ପ୍ରାଇଭେଟ୍ରେ।
2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ହେବ?
ନିଶ୍ଚୟ ହେବ।
ବ୍ୟାଟେରୀ କେମିତି ଅଛି? ଭଲ ଅଛି?
ବ୍ୟାଟେରୀ ଭଲ ଅଛି।
ଭଲ ଅଛି।
ଭଲ ଅଛି।
ତା ପାଖରେ ଆପଣ ଏଠି ଆପଣ ଯଦି ଦରକାର, ମାନେ BS4 ବାଲା ଦରକାର, ବିନା ୟୁରିଆ ବାଲା, ଏ ଗାଡ଼ି ଉପରକୁ ଆପଣ ଯାଇପାରିବେ। ଏହାର ମେଣ୍ଟେନାନ୍ସ କଷ୍ଟ ବି ଆପଣଙ୍କର ଅଲଗା ଗାଡ଼ି ଅପେକ୍ଷା ମିନିମାଲ୍ ରହିବ, ତା ସାଙ୍ଗେ ଲଙ୍ଗ୍ ଲାଷ୍ଟିଂ ରହିବ। ଗାଡ଼ି ବି ଆପଣଙ୍କର କହିବା ପାଖାପାଖି ଆଠ ଜଣ ବି ବସିପାରିବେ, କ୍ୟାପ୍ଟେନ୍ ସିଟ୍ ନାହିଁ। ତା ଆଗକୁ ଆପଣ ଦେଖିପାରୁଥିବେ ଅଛି ଭିଟାରା ବ୍ରିଜା, VDI ଅଛି।
VDI ଅଛି ଭାଇ, ଡିଜେଲର ଗାଡ଼ି। ଆଣ୍ଡ ବିନା ୟୁରିଆ ବାଲା ଗାଡ଼ି ଅଛି, 2018 ଗାଡ଼ି, ଫାଷ୍ଟ ଓନର ଅଛି। ଗାଡ଼ି ବି ରନିଂ ଅଛି 65,000। ତ ଆପଣଙ୍କୁ ଆମେ 5,85,000 ରଖିଛୁ, ବାକି ଆସିଲେ ଆମେ ଗୋଟେ ରେଟ୍ କରିପାରିବା।
କେତେ, ଲକ୍ଷେ 30ରେ ହେବ ଫାଇନାନ୍ସ?
1,30,000ରେ ହଁ, ହେଇଯିବ।
ହେଇଯିବ?
ହେଇଯିବ।
ଗାଡ଼ି କେତେ ଚାଲିଛି ଏଇଟା?
ଗାଡ଼ି 65,000 ପାଖାପାଖି ଚାଲିଛି।
Single owner?
Single owner.
କାମ କିଛି ନାହିଁ ତ?
କାମ କିଛି ନାହିଁ, ଆମେ କରିକି ଦେବୁ।
ଆଉ ଗାଡ଼ି ଏକ୍ସଚେଞ୍ଜ କରିକି ଭାଇ ସେମ୍ ରେଟ୍ରେ ନେଇ ହେବ?
ଗାଡ଼ି ଏକ୍ସଚେଞ୍ଜ କରିକି ସେମ୍ ଡେ ହେଲେ ଆପଣ ଟିକେ ଜଲ୍ଦି ଆସିଗଲେ ଟିକେ ବେଟର୍ ରହିବ। ଆପଣଙ୍କ ଭ୍ୟାଲୁଏସନ୍ ବି ଯଦି ଠିକ୍ ମିଳିଗଲା, ଆପଣ ସେମ୍ ଡେରେ ବି ଗାଡ଼ି ନେଇପାରିବେ।
ଆଉ ଆପଣଙ୍କ ୟୁନିକ୍ ଷ୍ଟାଇଲ୍ ଗାଡ଼ି ବି ଦରକାର, ଯେଉଁଟା ମାର୍କେଟରେ ଦେଖିବାକୁ ମିଳେନି, ପୁରା ଆମର କହ ରୋଡ଼ ପ୍ରେଜେନ୍ସ ବି ଜବରଦସ୍ତ ଦରକାର। ସାମ୍ନାରେ ଦେଖିପାରୁଥିବେ ଫ୍ରେମ୍ରେ ଅଛି ରେଡ଼୍ କଲର୍ ଇଲାଣ୍ଟ୍ରା, ଯେଉଁଟା ଲାଷ୍ଟ ଆମର କହିବା ମଡ଼େଲ୍ ବନ୍ଦ ହେଇଥିଲା ଯେଉଁ ମଡ଼େଲରେ। ଏଠି କ'ଣ ଡିଜେଲ, ପେଟ୍ରୋଲ କ'ଣ ଅଛି?
ପେଟ୍ରୋଲ ଅଛି ଆପଣଙ୍କର, 2 ଲିଟର ଇଞ୍ଜିନ୍ ବାଲା ପେଟ୍ରୋଲ।
ଅଟୋମେଟିକ୍?
ମ୍ୟାନୁଆଲ୍ ଅଛି।
ମାନୁଆଲ୍ ଅଛି।
ମ୍ୟାନୁଆଲ୍ ଅଛି। 2020ର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି। ଗାଡ଼ିଟି ଚାଲିଛି ଅବଶ୍ୟ ରନିଂ, କିନ୍ତୁ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। 1,40,000 ଚାଲି ଯାଇଛି ଗାଡ଼ି, ବଟ୍ ମେଣ୍ଟେନ୍ଡ ଅଛି। ଓକେ, ଆପଣ ଟ୍ରଷ୍ଟ କରିପାରିବେ। ସନରୁଫ ବାଲା ବି ଭେରିଏଣ୍ଟ ରହୁଛି। 7,70,000 ପ୍ରାଇସ୍ ଅଛି, ବାକି ଆସିଲେ ଆପଣଙ୍କ ପାଇଁ ଗୋଟେ ରେଟ୍ କରିଦେବେ।
ସିଙ୍ଗଲ ଓନର୍ ଅଛି?
Single owner.
Finance ହେବ?
ଫାଇନାନ୍ସ ହେବ।
ହେବ।
20ର ଗାଡ଼ି।
ଆଉ ଆମର କହିବା ପୁରା ଯଦି ସ୍ପୋର୍ଟସ୍ କାର୍ ଟାଇପ୍ର ଆପଣଙ୍କର ଦରକାର, ରେଡ଼୍ କଲର୍ ଗାଡ଼ି। ଆଉ ଏ ଗାଡ଼ି ବି ବହୁତ ରେୟାର ଆପଣ ମାର୍କେଟରେ ଦେଖିବା ପାଇଁ ମିଳିବ। ୟୁନିକ୍ ଗାଡ଼ି ଖୋଜୁଛନ୍ତି, ଏ ଗାଡ଼ି ବି ଆପଣ ନେଇପାରିବେ। ତାପରେ WR-V white colour ଅଛି। ଇଏ କ'ଣ ଭାଇ, SB model ନା କ'ଣ ଅଛି ଏଇଟା?
ଭାଇ, ଏଇଟା ଭି ବାଲା ଭେରିଏଣ୍ଟ ଅଛି ଆପଣ।
V?
ହଁ। ଏଇଟା ଆପଣଙ୍କର 2018 ଗାଡ଼ି ଅଛି, ସେକେଣ୍ଡ ଓନର୍ ଅଛି ଗାଡ଼ି। 4,45,000 ପ୍ରାଇସ୍ ଅଛି, ବାକି ତା ଉପରେ ନେଗୋସିଏସନ୍ ବି ରହୁଛି।
Second owner, petrol?
Petrol.
ଆଉ ଗାଡ଼ି ଆମର କେତେ ଡିପିରେ ହେବ ଏଇଟା?
ଗାଡ଼ି ଆପଣ ଏଇଟା ଲକ୍ଷେ ଟଙ୍କା ଲାଗିଯିବ, ଲକ୍ଷରୁ 1,20,000 ଟଙ୍କା ଡିପି ଦେଲେ ଗାଡ଼ି ହେଇଯିବ।
ଆଉ ସୁଇଫ୍ଟ ରେଟ୍ରେ ଯଦି ଚାହୁଁଛନ୍ତି ହୋଣ୍ଡା WR-V ନେବାକୁ, ଏଠୁ ଆସିକି ନେଇକି ଯାଇପାରିବେ। ଅଛି 18ର।
18 ଗାଡ଼ି ଅଛି।
ଆଉ ଏ ଗାଡ଼ି ବି ବହୁତ ଆପଣ ହାଇଟ୍ ବି ଭଲ ରହିବ, ପେଟ୍ରୋଲ ଇଞ୍ଜିନ୍ ରହିବ, ସ୍ମୁଥ୍ ବି ଆପଣଙ୍କର ମିଳିଯିବ। ତ ଏପଟ ସାଇଡ଼୍ ଦେଖିପାରୁଥିବେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି XL6। ଯେଉଁମାନେ ପ୍ରାଇଭେଟ୍ ନମ୍ବରରେ ଖୋଜନ୍ତି, ପ୍ରାଇଭେଟ୍ କଲର୍ ବି ଖୋଜନ୍ତି, ହ୍ୱାଇଟ୍ ସିଲଭର ପସନ୍ଦ ନୁହଁ, ପୁରା ଆପଣଙ୍କର ୱାଇନ୍ ରେଡ଼୍ କଲର୍ରେ ଅଛି। ତାଲଚେର ନମ୍ବର 0300 ନମ୍ବର ବି VVIP number ଅଛି। ଗାଡ଼ି ଓନର୍ କେତେ ଅଛି ଏଇଟା?
ଫାଷ୍ଟ ଓନର୍ ଅଛି।
କେଉଁ ଇୟର୍?
22ର ଗାଡ଼ି ଅଛି ହେଲା, XL6 ଜେଟା ଭେରିଏଣ୍ଟ ରହୁଛି।
ଯେଟା ମାନୁଆଲ୍?
ଜେଟା ମ୍ୟାନୁଆଲ୍, ପେଟ୍ରୋଲରେ ଅଛି। ଆପଣ ଚାହିଁଲେ ମ୍ୟାକ୍ସିମମ୍ ୟାକୁ ତ ପର୍ସନାଲ୍ ୟୁଜ୍ ହିଁ କରିବେ ସେ, ଯେହେତୁ XL6 Ertiga ତ ନୁହଁ ଏ ଗାଡ଼ି। ହେଲା, ତ ଯେମିତି ଫିଚର୍ସ କହିବାକୁ ଗଲେ push start stop button, touch screen ବି ହେଇଗଲା ଆପଣ ମିଳିଗଲା, DRLs ଆଉ LED head lamp, ବହୁତ ସାରା ଭଲ ଫିଚର୍ସ ବି ଗାଡ଼ିରେ ରହିଯାଉଛି। ତ ଗାଡ଼ିର ପ୍ରାଇସ୍ ଅଛି 9,90,000, ବାକି ଆପଣ ଆସିଲେ ଯାହା ଗୋଟେ ଆମେ ରେଟ୍ କରିପାରିବୁ।
990। ଏ ଗଡ଼ିଛି କେତେ?
ଗଡ଼ିଛି 82,000।
22 ନା 23ର କହିଲେ?
22ର ଗାଡ଼ି ଅଛି।
ଆଉ ଆମର ପାଖାପାଖି 25% ଡିପି ଦେଲେ ବି ଫାଇନାନ୍ସ ହେଇଯିବ।
20% ଆମେ ଚାର୍ଜ କରୁଛୁ।
ହେଇଯିବ।
ହଁ।
15 CC 4 cylinder engine, mileage ବି ଠିକ୍ ଠାକ୍ ଦେବ।
ମାଇଲେଜ୍ ଆସିଯିବ।
ଯେଉଁମାନେ ଏର୍ଟିଗା ଇଞ୍ଜିନ୍ ଚାହୁଁଛନ୍ତି କିନ୍ତୁ ପ୍ରିମିୟମ୍ ଏକ୍ସପିରିଏନ୍ସ ସାଙ୍ଗରେ ଗାଡ଼ି ନେଇପାରିବେ ନେକ୍ସା ପ୍ରଡ଼କ୍ଟ, ଆରାମସେ 5 ବର୍ଷ ଫାଇନାନ୍ସ ବି ହେଇଯିବ। ଆଉ ତା ପାଖରେ ଆପଣ ତ ଜାଣିଥିବେ XUV 700 demand କେମିତି ରହୁଛି। ନୂଆ ଆସିଲାଣି ଭାରି ମଡ଼େଲ, ଫେସଲିଫ୍ଟ, ତଥାପି ଆହୁରି ଡିମାଣ୍ଡ ଅଛି। ଏଠି ଆମ ସମ୍ବଲପୁର ନମ୍ବର ଦେଖିପାରୁଥିବେ, 154565 ନମ୍ବର ବଢ଼ିଆ ଅଛି। ଇଏ ଗାଡ଼ି ଆମର କ'ଣ ଡିଜେଲ ମାନୁଆଲ ନା କ'ଣ ଅଛି?
ଭାଇ, ପେଟ୍ରୋଲ ମାନୁଆଲ ଅଛି, X7 ବାଲା ଭେରିଏଣ୍ଟ ଅଛି, 2022ର ଗାଡ଼ି, ଫାଷ୍ଟ ଓନର ଅଛି, ପେଟ୍ରୋଲରେ ବି ଅଛି।
ଯେଉଁମାନେ ବିନା ୟୁରିଆ ବାଲା ଟେନସନ୍ ନେବାକୁ ଚାହୁଁଛନ୍ତି, ମାନେ ବିନା ୟୁରିଆ ଟେନସନ୍ ନେବା ପାଇଁ ଚାହୁଁନାହାନ୍ତି ୟୁରିଆର, ଏ ଗାଡ଼ି ଉପରକୁ ଯାଇପାରିବେ। ଇଞ୍ଜିନ୍ ଆପଣ 2 ଲିଟର ଷ୍ଟାଲିୟନ୍ ଟର୍ବୋ ଇଞ୍ଜିନ୍ ଦେଖିବା ପାଇଁକା ମିଳିବ। ପାୱାର ଜବରଦସ୍ତ, ମାଇଲେଜ ଟିକେ କମ୍ପ୍ରୋମାଇଜ୍ କରିବା ପାଇଁ ମିଳିବ। ପାୱାର ଦରକାର, ମାଇଲେଜ ତ ଯେମିତି ହେଲେ କମ୍ପ୍ରୋମାଇଜ୍ କରିବାକୁ ପଡ଼ିବ। ରେଟ୍ କେତେ ଅଛି?
ରେଟ୍ ଭାଇ ଅଛି 14,95,000, ବାକି କିନ୍ତୁ ଗୋଟେ ନୂଆ ଏଇଟା ଆସିଲା 21 ଲକ୍ଷ।
ନୂଆ କେତେ ଆଉଥିଲା? 21 ଲକ୍ଷ?
ହଁ ଭାଇ।
1495, 23ର ନା କେବେକାର କହିଲେ?
22ର।
22ର। ଇଏ ପାଖାପାଖି 5 ବର୍ଷ ବି ଫାଇନାନ୍ସ ହେଇଯିବ। ଆସିକି ଆଉ ଗାଡ଼ି ଦେଖନ୍ତୁ, ଚଲାନ୍ତୁ। ଆଉ ଆମର କହିବା ତାଙ୍କର ଇନ୍ ହାଉସ୍ ଟିମ୍ ବି ଅଛନ୍ତି, ଆପଣ ବଜେଟ୍ରେ ସଜେଷ୍ଟ ବି କରିଦେବେ ଆପଣଙ୍କ ପାଇଁକା ବେଷ୍ଟ ଅପସନ୍ କେଉଁଟା ରହିବ। ତାପରେ କିଆ ସେଲ୍ଟୋସ୍ ଅଛି, ସନରୁଫ୍, ହ୍ୱାଇଟ୍ କଲର୍ ଅଛି। ଡିଜେଲ ପେଟ୍ରୋଲ କ'ଣ ଆସିବ ଏଇଟା?
ଏଇଟା ପେଟ୍ରୋଲ ଅଛି, 22ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, HTK+ ବାଲା ଭେରିଏଣ୍ଟ ରହୁଛି।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣ ଏକ୍ସପେକ୍ଟ କରିପାରିବେ 15-16 ଦେଇଦେବ।
15-16 ଆସିବ।
ଯଦି ସିଟି ଭିତରେ ଚଲାଉଛନ୍ତି, ତାହେଲେ 13-14 ଆପଣଙ୍କୁ ଗାଡ଼ି ଆସିବ।
ଏଚଟିକେରେ ଆପଣ କହିବା ଛୋଟ ସନରୁଫ୍, ତା ସାଙ୍ଗରେ ଆପଣ କହିବ ଯାହା ଫିଚର୍ସ ଦରକାର, ନେସେସରି ଫିଚର୍ ସବୁ ମିଳିଯିବ।
ପୁସ୍ ଷ୍ଟାର୍ଟ ଷ୍ଟପ୍ ବଟନ୍ ହେଇଗଲା, Android Auto, Apple CarPlay wireless ଆପଣଙ୍କୁ ମିଳିଗଲା, ବୋସ୍ର ଅଡ଼ିଓ ସିଷ୍ଟମ୍ ହେଇଗଲା, LED headlamp, alloy wheel, auto folding mirror, ବହୁତ ସାରା ଫିଚର୍ସ ମିଳିଯାଉଛି।
ବଜେଟ୍ କେତେ ଅଛି ଭାଇ?
11 ଲାଖ 60 ଅଛି, ବାକି ନେଗୋସିଏସନ୍ସ ରହିବ।
11.60।
ହଁ।
ନେଗୋସିଏସନ୍ ଅନ୍ the table କରିବା ବେଶୀ ଭଲ ରହିବ। ଫୋନ୍ରେ କହିବେ ଭାଇ ରେଟ୍ ଫାଇନାଲ୍ କର, ଫୋନ୍ରେ ଗାଡ଼ି ଚଲେଇ ପାରିବନି କି ଦେଖିପାରିବନି, କଣ୍ଡିସନ୍ ଜାଣିପାରିବନି।
ଫାଷ୍ଟ ଆପଣ ଇନକ୍ୱାରି ଜେନେରେଟ୍ କରନ୍ତୁ, ଫୋନ୍ କରନ୍ତୁ, ଆମେ ଆପଣଙ୍କ ସାଙ୍ଗେ କଥା ହେବୁ, ଗାଡ଼ି ବିଷୟରେ ଆପଣଙ୍କୁ ସ୍ପେସିଫିକେସନ୍ କହିବୁ, ଆପଣ ଭିଜିଟ୍ କରିବେ, ଗାଡ଼ିକୁ ଟେଷ୍ଟ ଡ୍ରାଇଭ୍ ନେବେ, ତାପରେ ଆମେ ରେଟ୍ର କିଛି ଗୋଟେ କନସେସନ୍ କରିକି ଆପଣଙ୍କୁ ଫାଇନାଲ୍ ରେଟ୍ କରିକି ଦେବୁ।
ଦୟାକରି ଡିସିସନ୍ ନେବାରୁ ତତ୍ପର ହୁଅନ୍ତୁ, ପ୍ରପର୍ ମାଇଣ୍ଡ ସେଟ୍ କରିକି ଗାଡ଼ି ଚୁଜ୍ କରନ୍ତୁ। ତା ପାଖରେ ତାରି ଭାଇ ଅଛି କ୍ରେଟା।
2021ର ମଡ଼େଲ୍ ଅଛି, SX executive variant ରହିବ। ଏଇଟା ଆପଣଙ୍କ ଫୁଲ୍ ପାନୋରାମିକ୍ ସନରୁଫ୍ ହେଇଗଲା, ଟପ୍ ମଡ଼େଲ୍ ଯେହେତୁ ଅଛି, ଆପଣଙ୍କୁ ସବୁ ଫିଚର୍ସ ମିଳିଯିବ ଗାଡ଼ିରେ। ପେଟ୍ରୋଲ ଅଛି, ମ୍ୟାନୁଆଲ୍ ଅଛି। ଗାଡ଼ିଟି ଲେସ୍ ଡ୍ରିଭେନ୍ ଅଛି, 15,000 ଓନ୍ଲି ଡ୍ରିଭେନ୍ ଅଛି ଗାଡ଼ି।
15,000?
15,000 ଗାଡ଼ି ଚାଲିଛି।
କେଉଁ ଇୟର?
21ର ଗାଡ଼ି ଅଛି।
ସତରେ ସେତିକି ଚାଲିଛି?
ସତରେ ଭାଇ ଚାଲିଛି। ଗାଡ଼ିର ନମ୍ବର ଆପଣ ଦେଖିଦିଅନ୍ତୁ ଥରେଟା।
ଥାର୍ଡ଼ ସର୍ଭିସିଂ ହେବ ଗାଡ଼ି। ଯଦି ନୂଆ କ୍ରେଟା କିଣିବା ପାଇଁ ଯାଉଛନ୍ତି, ବଜେଟ୍ ଟିକେ ସର୍ଟ ଅଛି କିନ୍ତୁ କ୍ରେଟା ମଜା ନେବାକୁ ଚାହୁଁଛନ୍ତି, ପେଟ୍ରୋଲ ହେଲେ ବି ଚଳିବ, ଗୋଟେ ଥର ଭିଜିଟ୍ କରନ୍ତୁ। ଆଶା ଲାଗୁଛି ନୂଆ ଗାଡ଼ି କିଣିବାକୁ ଆପଣଙ୍କୁ ନ ପଡ଼ିପାରେ। ଗାଡ଼ି ଆରାମସେ କେତେ 3 ଲକ୍ଷ ଖଣ୍ଡେ ଦେଲେ ହେବନି ଫାଇନାନ୍ସ?
ହଁ ଭାଇ, ଆରାମସେ।
ନା ଫାଇନାଲ୍ କରୁନ ଗୋଟେ।
ଫାଇନାଲ୍ କରିଦେଉଛି 11 ଲକ୍ଷ 30।
11.30ରେ ହେଇଯିବ।
11.30 ଫାଇନାଲ୍।
କ୍ରେଟା ସାଇଡ଼୍ରେ, ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଦମଦାର ଗାଡ଼ି ଅଛି, ବଡ଼ ବଡ଼ ଗାଡ଼ି କିନ୍ତୁ ବଜେଟ୍ ଭିତରେ ଦେଖିବା ପାଇଁ ମିଳିବ। ୟୁଜ୍ ସେଗମେଣ୍ଟରେ ଗୋଟେ ଭଲ ଜିନିଷ କ'ଣ ନା, ଯେତିକି ସବୁ ଅପର ସେଗମେଣ୍ଟ ଗାଡ଼ି ଆପଣଙ୍କ ବଜେଟ୍ ଭିତରେ ଆସେ ଭାରି, ସେ ବି 22, 23, 21 ଗାଡ଼ି ସବୁ ବଜେଟ୍ ସେଗମେଣ୍ଟରେ। ଆଉ ହ୍ୟାରିୟର ଭୁବନେଶ୍ୱର ନମ୍ବର ଅଛି, ଡିଜେଲ ପେଟ୍ରୋଲ କ'ଣ ଅଛି?
ଭାଇ, ଡିଜେଲର ଅଛି, XZ+ ବାଲା ଭେରିଏଣ୍ଟ ଅଛି, 2021ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, 11,50,000 ପ୍ରାଇସ୍ ଅଛି, ବାକି ଆପଣ ଚାହିଁଲେ ଅଣ୍ଡର 11 ଲାଖ ବି ଆମେ କରିପାରିବା।
2 ଲିଟର ଫିଆଟ୍ ଇଞ୍ଜିନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ ଡିଜେଲରେ। ତା ସାଙ୍ଗରେ ପୁରା ଦମଦାର ଗାଡ଼ି ଦରକାର, ଦମଦାର ଲୁକ୍ ସାଙ୍ଗରେ, ଇଏ ଆପଣ ଦେଖନ୍ତୁ। ଆକ୍ଚୁଆଲି ଦେଖିବାକୁ ଗଲେ ପ୍ରାଇସିଂ ସେଗମେଣ୍ଟ ବହୁତ ଅଧିକ, କିନ୍ତୁ ଇଏ ଆମର କମ୍ପାକ୍ଟ SUV ରେଟ୍ରେ ଆପଣଙ୍କୁ ବ୍ରିଜା ରେଟ୍ରେ ମିଳିଯିବ ହ୍ୟାରିୟର।
ହଁ, ନିଶ୍ଚୟ ଭାଇ।
ତା ପାଖରେ ଅଛି MG hectare. Owner କେତେ ଅଛି ଏଇଟା?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର?
ଇଏ ବି ଫାଷ୍ଟ ଓନର ଅଛି।
କୋଉ ଇୟର?
ଏଇଟା 21ର ଅଛି, ଆପଣଙ୍କ ପେଟ୍ରୋଲ ଅଟୋମେଟିକ୍ ବାଲା ଭେରିଏଣ୍ଟ ରହୁଛି, DCT gear box ଆସୁଛି, 1.5 ଲିଟର ବାଲା ଇଞ୍ଜିନ୍ ଆପଣଙ୍କୁ ମିଳିବ।
ଇଏ ହାଇବ୍ରିଡ୍ ନା ନନ୍ ହାଇବ୍ରିଡ୍?
ନନ୍ ହାଇବ୍ରିଡ୍ ଗାଡ଼ି।
ଗଡ଼ିଛି କେତେ?
ଗଡ଼ିଛି 20,000 ମାତ୍ର।
20,000 ନା? ବଜେଟ୍?
ବଜେଟ୍ ଅଛି 11,95,000, ବାକି ଆପଣ ନେଗୋସିଏସନ୍ସ ରହିବ।
ନେଗୋସିଏସନ୍ ବି ଆପଣଙ୍କର ହେଇଯିବ। ଜାଗା ମୁଣ୍ଡରେ ଆସିକି କଥା ହୁଅନ୍ତୁ, ସବୁ ଭେରାଇଟି ଅପସନ୍ ସାଙ୍ଗରେ ମିଳିବ। Diesel manual, diesel automatic, petrol manual, petrol automatic, ଛୋଟ ବଡ଼ ସେଡାନ୍ ସବୁ ଭେରାଇଟି ଗାଡ଼ି। ଆଉ ମୋର ପର୍ସନାଲ୍ ଫେଭରେଟ୍ ହୁଣ୍ଡାଇ ଟୁସନ୍ ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ଅଛି, ଲାଷ୍ଟ ଆମର ସେକେଣ୍ଡ ଜେନେରେସନ୍ ବାଲା।
ଆଜ୍ଞା ଭାଇ।
ଇଏ ଗାଡ଼ି ଓନର୍ କେତେ ଆସିବ ଏଠି?
ଫାଷ୍ଟ ଓନର ଅଛି, ଆଉ ଯିଏ ନେବ ଆମର ସେକେଣ୍ଡ ଓନର ହେବ। 2017 ଗାଡ଼ି ଅଛି, ଡିଜେଲ ଅଟୋମେଟିକ୍ ଅଛି। ତ ଗାଡ଼ିର ପ୍ରାଇସ୍ ଅଛି 8,30,000 ଟଙ୍କା, ବାକି ତା ଉପରେ ନେଗୋସିଏସନ୍ସ ଗାଡ଼ି ଉପରେ ରହିବ।
8 ଲକ୍ଷ 30?
30।
ଆକ୍ଚୁଆଲି ଆପଣ ଏ ଗାଡ଼ି ସେଗମେଣ୍ଟ ଯଦି ଦେଖିବାକୁ ଯିବେ, ସେତେବେଳେ ଆପଣଙ୍କର କହିବା 28ରୁ 32, 26ରୁ 30, 32 ଭିତରେ ଆସୁଥିଲା। ଆପଣଙ୍କୁ ପୁରା କମ୍ ବଜେଟ୍ରେ ଦେଖିବା ପାଇଁ ମିଳୁଛି। ଚାଲିଛି କେତେ ଏଇଟା?
ଗାଡ଼ି ଚାଲିଛି ପାଖାପାଖି 80,000 କିଲୋମିଟର।
80,000?
ହଁ।
ଇଏ IDV ବି ଟିକେ ଅଧିକ ଥିବ ବୋଧେ ନା?
ନିଶ୍ଚୟ ଭାଇ, ଗାଡ଼ିଟା ସେତେବେଳେ ଗାଡ଼ି 26 ଲକ୍ଷ ଟଙ୍କା ପଡ଼ୁଥିଲା।
ବର୍ତ୍ତମାନ ଭିତରେ ବି ଆପଣ ଯଦି ବସିବେ ନା, ଇଣ୍ଟେରିୟର ଏବେ ବି ଷ୍ଟିଲ୍ ବହୁତ ପ୍ରିମିୟମ୍ ଅଛି। ଯେଉଁ ମଟେରିଆଲ ୟୁଜ୍ ହେଇଛି, ହ୍ୟୁଣ୍ଡାଇ ଯଦି ଗୋଟେ ଗାଡ଼ି ପାଇଁ 26 ଲକ୍ଷ ନେଉଛି, ନିହାତି ଆପଣଙ୍କୁ କ୍ୱାଲିଟି ପ୍ରୋଭାଇଡ଼ କରୁଛି। ସଚ୍ ଏ ବିଗ୍ କାର୍ ଏଇଟା ବି ଗୋଟେ ରହୁଛି।
5 ସିଟର ବଡ଼ ଗାଡ଼ି ଦରକାର, ହୁଣ୍ଡାଇ ଡିଜେଲ ଇଞ୍ଜିନ୍ ସାଙ୍ଗରେ, ଡିଜେଲ ଅଟୋମେଟିକ୍ ନା?
Diesel automatic.
କେତେ ଡିପିରେ ହେବ ଏଇଟା?
ଏଇଟା ଆପଣ ସେଇ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଆଣିକି ଆସନ୍ତୁ, ଡିପିରେ ଆରାମସେ ଗାଡ଼ି ହେଇଯିବ।
ହେଇଯିବ। ଟାଟା ନେକ୍ସନ୍ ଅଛି, ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି, 18 ଗାଡ଼ି ଅଛି, ସେକେଣ୍ଡ ଓନର ଅଛି। 5,35,000 ଅଛି, ବାକି ନେଗୋସିଏସନ୍ସ କଲେ 5 ଲକ୍ଷ ଭିତରେ ବି ହେଇଯିବ।
ସେକେଣ୍ଡ ଓନର ଡିଜେଲ ନା?
ହଁ।
ବଜେଟ୍ରେ ଡିଜେଲ ଗାଡ଼ି ଦରକାର, 5 ଷ୍ଟାର ରେଟିଂ ଗାଡ଼ି ଦରକାର, ସେ ବି ଦେଶୀ ଗାଡ଼ି, ଆପଣଙ୍କ ବଜେଟ୍ ଫିଟ୍ ହେଇଯିବ। 1.5 ଲକ୍ଷ, ଲକ୍ଷେ 40 ଦେଲେ ହେବ ନା?
ଆଜ୍ଞା। ଆଜ୍ଞା।
କ୍ୟାସ୍ ପେମେଣ୍ଟ ଅପସନ୍ କେମିତି କ'ଣ ରହୁଛି ଭାଇ?
କ୍ୟାସ୍ ପେମେଣ୍ଟ ଭାଇ, ଆମେ ଲକ୍ଷେ ଟଙ୍କା, 1,99,000 ଆମେ କ୍ୟାସ୍ ରିସିଭ୍ କରୁଛୁ। ବାକି ଯାହା ବି ଆପଣଙ୍କୁ କରିବାର ଅଛି, ଆପଣ ଫାଇନାନ୍ସ ବି କରିପାରିବେ।
ଆଚ୍ଛା,
ମାନେ ଆପଣ ନିଜ ଫ୍ରେଣ୍ଡ ହେଇଗଲା କି ଯାହା ହେଇଗଲା, ଆପଣ ଅନଲାଇନ୍ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ଆମେ ପୁରା ହାର୍ଡ଼ କ୍ୟାସ୍ ଆକ୍ସେପ୍ଟ କରୁନାହୁଁ।
ହଁ, ଗୋଟେ ଆକାଉଣ୍ଟରୁ ମ୍ୟାକ୍ସିମମ୍ 2 ଲାଖ।
ନାଇଁ, କ୍ୟାସ୍ କେବଳ ଆମେ ଆକ୍ସେପ୍ଟ କରୁଛୁ 1,99,000।
ଆଚ୍ଛା,
ବାକି ଆପଣ ଯେତେ ଟଙ୍କା ଟ୍ରାନ୍ସଫର୍ କରିବାର ଅଛି ତ ଆପଣ ଅନଲାଇନ୍ ଟ୍ରାନ୍ସଫର୍ କରନ୍ତୁ।
ହେଇଯିବ।
ହଁ।
ତା ପାଖରେ ଆପଣ ଦେଖିପାରୁଥିବେ ଗ୍ରାଣ୍ଡ ଭିଟାର ଆପଣଙ୍କର ହ୍ୱାଇଟ୍ କଲର୍ ଅଛି, କଟକ ନମ୍ବର ଗାଡ଼ି।
ବ୍ରାଣ୍ଡ ନ୍ୟୁ ଗାଡ଼ି ଅଛି, ଗାଡ଼ି ଷ୍ଟେପିନି ବି ୟୁଜ୍ ହେଇନି। ଫେବୃଆରୀ 2025ର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି, ସ୍ମାର୍ଟ ହାଇବ୍ରିଡ୍ ବାଲା ଗାଡ଼ି ଆପଣଙ୍କ, ପେଟ୍ରୋଲରେ ଅଛି ଗାଡ଼ି।
ଆଚ୍ଛା, 2025। ଇଏ କ'ଣ ଅଛି, ଜେଟା ନା କ'ଣ ଅଛି?
ସିଗ୍ମା।
ସିଗ୍ମା ଅଛି।
ହଁ।
ସିଗ୍ମାରେ ବି ଆପଣଙ୍କୁ ଠିକ୍ଠାକ୍ ସବୁ ଜିନିଷ ମିଳିଯିବ।
ଆଜ୍ଞା, ପୁସ୍ ଷ୍ଟାର୍ଟ ଷ୍ଟପ୍ ବଟନ୍ ହେଇଗଲା, ଏସି କଣ୍ଟ୍ରୋଲ୍ସ ହେଇଗଲା, ଆପଣଙ୍କୁ ଗୋଟେ ଷ୍ଟେରିଓ ସିଷ୍ଟମ୍ ହେଇଗଲା, ଆଉ LED projector ହେଡ଼ଲ୍ୟାମ୍ପ ହେଇଗଲା, ଆଉ DRLs ବି ଆପଣଙ୍କୁ ଗାଡ଼ିରେ ମିଳିଯିବ।
ହଁ, ଏ ରେଟ୍ କେତେ ଅଛି?
10,90,000 ଅଛି, ବାକି ଆପଣଙ୍କୁ ରେଟ୍ କରିଦେବା।
ନୂଆ କେତେ ଆଉଛି?
ନୂଆ ଏଇଟା 13 ଲକ୍ଷ ପାଖାପାଖି ଆସୁଛି।
ବ୍ରିଜା ରେଟ୍ରେ ଆପଣଙ୍କୁ ଗ୍ରାଣ୍ଡ ଭିଟାରେ ମିଳିଯିବ। ଏଇ 2 ଲକ୍ଷ 2.5 ଲକ୍ଷ ଦିଅନ୍ତୁ, ହେଇଯିବ ଫାଇନାନ୍ସ ନା?
ହଁ ଆଜ୍ଞା।
ମାଇଲେଜ୍ ବି ଆପଣଙ୍କୁ 15-16। ଆପଣ ଦେଖନ୍ତୁ, ଏଥିରେ ଗୋଟେ କ'ଣ ନା ବଡ଼ ଗାଡ଼ି ହେଲେ ବି CNG fitment କରିକି ମାଇଲେଜ୍ର ମଜା ବି ଉଠେଇ ପାରିବେ ଯଦି ଅଧିକ।
ନାଇଁ, ଏସବୁ ଗାଡ଼ି ନୂଆ ଲେଟେଷ୍ଟ ଗାଡ଼ି ଯେହେତୁ E20 compliance ରହୁଛି, ତ ଆପଣଙ୍କର ପ୍ରୋବ୍ଲେମ୍ ବି ସେସବୁ କିଛି ଆସିବ ନାହିଁ।
ଆଜ୍ଞା, ଗ୍ରାଣ୍ଡ ଭିଟାରା ଖୋଜୁଛନ୍ତି, ଯେମିତି ହେଲେ ଭିଜିଟ୍ କରନ୍ତୁ। ତାରି ସେମ୍ କମ୍ପିଟିସନ୍ରେ, କମ୍ପିଟିସନ୍ ନୁହଁ ତ ସେଟା ଇନ୍ ହାଉସ୍ ଏଇ ଗାଡ଼ି, କିନ୍ତୁ ଏଥିରେ ଯେଉଁ ଇଞ୍ଜିନ୍ ଅଛି ଆପଣଙ୍କୁ ଟୟୋଟା ଇଞ୍ଜିନ୍ ଦେଖିବା ପାଇଁ ମିଳିବ, 3 ସିଲିଣ୍ଡର ବାଲା ଗାଡ଼ି ଅଛି ଆମର ହାଇ ରାଇଡ଼ର ନା?
3 ସିଲିଣ୍ଡର ବାଲା। ଆଜ୍ଞା।
ଗାଡ଼ି ଭାଇ କେଉଁ ମଡ଼େଲ୍ ଅଛି ଏଇଟା ଭ୍ୟାରିଏଣ୍ଟ?
ଏଇଟା ଭି ମଡ଼େଲ୍ ଅଛି, ପୁରା ଟପ୍ ଏଣ୍ଡ ଅଛି, 360 camera, ventilated seats, panoramic sunroof, ଆପଣଙ୍କୁ ପୁସ୍ ଷ୍ଟାର୍ଟ ବଟନ୍ ହେଇଗଲା, ବହୁତ ସାରା ଫିଚର୍ସ ଏ ଗାଡ଼ି ଆପଣଙ୍କୁ ମିଳିଯିବ। ହେଲା, ଟପ୍ ଏଣ୍ଡଟା ଅଛି। କିନ୍ତୁ ଅବିକା ଯେଉଁ ପେଟ୍ରୋଲ ଯାହା ଇଏ ଚାଲିଛି, ସେଇ ହିସାବରେ ଗାଡ଼ି ଆପଣଙ୍କୁ 23ରୁ 25 kmpl average ଦେବ।
ଫାଷ୍ଟ କଥା ମାଇଲେଜ୍ ଭାଇ ଯେମିତି କହିଲେ 22ରୁ 25। ସେକେଣ୍ଡ କଥା ଅଟୋମେଟିକ୍ରେ ECVTରେ ଆପଣଙ୍କୁ ମାଇଲେଜ୍ ଅଧିକ ଦରକାର। ଥାର୍ଡ଼ କଥା ଟୟୋଟାର ରିଲାଏବିଲିଟି ଦରକାର। ଏଇ ସବୁ ଜିନିଷ ଅଲରାଉଣ୍ଡର ଗାଡ଼ି ଏଇ ଗୋଟେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ବଜେଟ୍ କେତେ ଅଛି ଭାଇ?
18,50,000 ଅଛି, ବାକି ନେଗୋସିଏସନ୍ସ ରହିବ।
ଗାଡ଼ି କେଉଁ ଇୟର?
24ର ଗାଡ଼ି ଅଛି।
ଚାଲିଛି କେତେ?
32,000।
32,000 ଚାଲିଛି। ଯେଉଁମାନେ ନୂଆ କିଣିବା ପାଇଁ ଚାହୁଁଛନ୍ତି ପାଖାପାଖି 21.5, 21.80 ପାଖାପାଖି 23.50 ଆସୁଛି ଏ ମଡ଼େଲଟା।
23.50 ଆସୁଛି ଭାଇ, 23.50।
ଯଦି ନେବା ପାଇଁ ଚାହୁଁଛନ୍ତି ଏବେ ଆଭେଲେବୁଲ୍ ଅଛି। କେତେ ଦିନ ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ ଆମେ ଜାଣିନୁ, କାରଣ ବ୍ଲୁ କଲର୍ରେ ଗାଡ଼ିଟା ବହୁତ ହି ବଢ଼ିଆ ଦେଖାଯାଉଛି, ମେଣ୍ଟେନ୍ ହେଇକି ବି ଅଛି, ଛୋଟ ମୋଟ ସ୍କ୍ରାଚ୍ ବି ବହୁତ କମ୍ ଦେଖିବା ପାଇଁ ମିଳିବ।
ଆଜ୍ଞା।
ତାପରେ ଯେଉଁମାନେ କହିବେ ଭାଇ ଯଦି 26 ଗାଡ଼ି ଦରକାର କେଉଁଠୁ ଆଣିକି ଦେବେ ପୁଣି ଅଛି?
ଅଛି, ଆଗରେ ଆମର ଥୁଆ ହେଇଛି।
26 ଗାଡ଼ି
4 ମାସର ଗାଡ଼ି ଭାଇ, ଫେବୃଆରୀ ଗାଡ଼ି ଅଛି।
ନାଇଁ ମ, ଆମର ଜୁଲାଇ ମାସ ଚାଲିଛି।
ବର୍ତ୍ତମାନ କ'ଣ ଚାଲିଛି? ଜୁଲାଇ ନା? ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ ଚାଲିଛି ଆମର। 4 ମାସର ଗାଡ଼ି ଅଛି ଆପଣଙ୍କର।
ଆଚ୍ଛା
କ୍ରିଏଟିଭ୍ ପ୍ଲସ୍ ବାଲା ଭେରିଏଣ୍ଟ ରହୁଛି, ପେଟ୍ରୋଲ ଅଟୋମେଟିକ୍ ରହୁଛି ଗାଡ଼ିଟି ଆପଣଙ୍କର।
ଆଜ୍ଞା,
ଗାଡ଼ିଟି ଚାଲିଛି ମାତ୍ର 4200 କିଲୋମିଟର।
4200 ଖାଲି ସେକେଣ୍ଡ ସର୍ଭିସିଂ କରିବେ।
ହଁ। ଆଜ୍ଞା।
ଆଉ ଓନର୍ ତ ଯାହା ବି ହେଲେ ଫାଷ୍ଟ ଥବ। ଏ ତ ନୂଆ ଗାଡ଼ି ପୁରା।
ଫାଷ୍ଟ ଓନର୍ ହିଁ ଅଛି।
ରେଟ୍ କେତେ ରଖିଛନ୍ତି ଭାଇ?
9,80,000 ଅଛି, ବାକି ନେଗୋସିଏସନ୍ସ କରାଯିବ।
ଆଉ ଯେମିତି ଆପଣଙ୍କୁ କହିଲି ଅଲ୍ଟ୍ରୋଜ୍ ବି ଆପଣ ଯଦି ଖୋଜୁଛନ୍ତି, ନୂଆ ସେଗମେଣ୍ଟ ଖୋଜୁଛନ୍ତି, carbazaar.com visit କରନ୍ତୁ। ଆଶା ଲାଗିବ ଆପଣ ନୂଆ ସୋରୁମ୍ ଯିବାକୁ ପଡ଼ିବନି
ଗୋଟେ ୟୁନିକ୍ କଲର୍ଟେ, ଗ୍ରେ କଲର୍ ଗାଡ଼ିଟା ବହୁତ ବଢ଼ିଆ ଲାଗୁଛି।
ପୁରା ଆପଣଙ୍କର। ଆଉ ନୂଆ ମଡ଼େଲ୍ ରହୁଛି, ଫେସ୍ ଲିଫ୍ଟ ଆପଣ ନୂଆ ମଡ଼େଲ୍ ରହୁଛି, ଆରାମସେ 5ରୁ 6 ବର୍ଷ ବି ଫାଇନାନ୍ସ ହେଇପାରେ ନାଇଁ?
ନିହାତି। ଆମେ ୟୁଜ୍ କାର୍ରେ ପ୍ରୋବାବ୍ଲି ଆପଣଙ୍କ 3 ଇୟର୍ସରୁ 5 ଇୟର୍ସ ପର୍ଯ୍ୟନ୍ତ ହେଇଥାଏ, ରେଷ୍ଟ୍ରିକ୍ଟ ଥାଏ। 6 ଇୟର୍ସ ପ୍ରୋଫାଇଲ୍ ହିସାବରେ ଆମେ କରିପାରିବୁ।
ଆଉ ଆପଣଙ୍କର ଯେହେତୁ ନୂଆ ଗାଡ଼ି ରହୁଛି, ଫାଇନାନ୍ସ ଇନ୍ସୁରାନ୍ସ ସବୁ ବଢ଼ିଆ ହେବ।
ଆଜ୍ଞା।
ତାପରେ କହିବେ ନାଇଁ ଭାଇ ମୁଁ ସବୁଆଡ଼େ ଯିବି ଗୋଟାଏ ଗାଡ଼ି ନେଇକି, ବିଲ ବାଡ଼ି କିଛି ମାନିବି ନାହିଁ। ବ୍ଲାକ୍ କଲର୍ ଅଛି ଥାର୍, ରିୟର ହ୍ୱିଲ୍ ଡ୍ରାଇଭ୍ ନା 4x4 ଅଛି?
4x4 ଅଛି, ଡିଜେଲ୍ ଅଛି, ମ୍ୟାନୁଆଲ୍ ଅଛି, 4x4 hard top ବାଲା ଭେରିଏଣ୍ଟ ଅଛି।
ଆଜ୍ଞା, ବ୍ଲାକ୍ କଲର୍ ଅଛି, ଗ୍ରିଲ୍ ବି ଆପଣଙ୍କର କଷ୍ଟମାଇଜ୍ ହେଇଛି, ଲାଇଟ୍ ବି କଷ୍ଟମାଇଜ୍ ହେଇଯାଇଛି, ପୁରା ଗ୍ଲାସ୍ ବି ବ୍ଲାକ୍ ହେଇଯାଇଛି।
କଷ୍ଟମର ଲାଇଟ୍ରେ କେବଳ 70,000 ଟଙ୍କା ଖର୍ଚ୍ଚ କରିଛନ୍ତି।
ଓନର୍ ହଁ, ସେଇଟା ବୋନସ୍ ମିଳିବ ଯିଏ ନେବ।
ଆଜ୍ଞା, ବୋନ୍। ଆଜ୍ଞା।
ଇଏ ଭାଇ ଆମର କହିବା କେଉଁ ଇୟର୍ ଅଛି?
24ର ଗାଡ଼ି ଅଛି, 22,000 ଚାଲିଛି।
24ର। DPO ହେରିକା ସବୁ ରେଡ଼ି ହେଇକି ଅଛି ପୁରା ୟୁରିଆ।
ସବୁ ରେଡ଼ି ହେଇକି ଅଛି। ଆମେ କଲାବେଳେ ଯେତେବେଳେ ଗାଡ଼ି ଦେବୁ ଆପଣଙ୍କୁ, DPF level ଯଦି ଲୋ ଅଛି, ଆମେ ତାକୁ ଟପ୍ ଅପ୍ କରିକି ଦେବୁ।
Single owner.
Single owner.
Rate କେତେ ଅଛି?
ରେଟ୍ ଅଛି 14,90,000, ବାକି ଆମେ ଆପଣଙ୍କୁ ନେଗୋସିଏସନ୍ସ କରିବୁ।
14.90।
ଆଉ ଆପଣଙ୍କର ଫାଇନାନ୍ସ ବି ହେଇଯିବ, ପାଖାପାଖି 25% ଦେଲେ ଆରାମସେ ହେଇଯିବ ନା?
ଆମେ 20% ନେଉଛୁ।
20% ମିନିମମ୍ ଷ୍ଟାର୍ଟିଂ ହେଉଛି।
ଷ୍ଟାର୍ଟିଂ ହେଉଛି।
କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଇଣ୍ଟରେଷ୍ଟ ରେଟ୍ ଆପଣ ଅଧିକ ନ ପଡ଼ୁ, ଦେନ୍ ଆପଣ ୟୁଜ୍ଡ ଗାଡ଼ି ସବୁ 25ରୁ 30% ଆଉ ଚେଷ୍ଟା କରନ୍ତୁ। 2 ବର୍ଷରୁ 2.5 ବର୍ଷ ଫାଇନାନ୍ସ ରଖନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ, ଯଦି ଇଣ୍ଟରେଷ୍ଟ ରେଟ୍ ଆପଣ ଅଧିକ ଦେବାକୁ ଚାହୁଁନାହାନ୍ତି ବ୍ୟାଙ୍କ। ତାପରେ ବିଏମଡବ୍ଲ୍ୟୁର ଏଠି ସି ଗୋଟେ ଅଛି, X1 ଅଛି।
X1 ଅଛି, ଏସ୍ ଡ୍ରାଇଭ୍ 20D, ମାନେ ଡିଜେଲର ଅଛି, 200 BHP ଆପଣଙ୍କୁ ଗାଡ଼ିରେ ମିଳିବ। ହେଲା, ଡିଜେଲ ଅଟୋମେଟିକ୍ ଅଛି।
ଡିଜେଲ ଅଟୋମେଟିକ୍।
22ର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି, 40,000 ଚାଲିଛି। ଆଣ୍ଡ ଏ ଗାଡ଼ିର ଗୋଟେ ବେଷ୍ଟ ପାର୍ଟ ହେଲା ଯେ ଗାଡ଼ିର ଆପଣ ସର୍ଭିସ୍ ହିଷ୍ଟ୍ରି ନିଜ ଗାଡ଼ିର କ୍ଲଷ୍ଟର ବି ଦେଖିପାରିବେ, ଡାଇରେକ୍ଟ କେତେ ହଜାର କିଲୋମିଟର କେତେ ଚାଲିଛି, ବଟ୍ କ'ଣ କ'ଣ ଚେଞ୍ଜ ହେଇଛି, କ'ଣ କ'ଣ କାମ ହେଇଛି, ଗାଡ଼ିର ଇଞ୍ଜିନ୍ ଅଏଲ୍ ଲେଭେଲ୍ କେତେ ଅଛି, ଟାୟାର ପ୍ରେସର କ'ଣ ଅଛି କ'ଣ ନାହିଁ, ସବୁ ଏଥିରେ ଗାଡ଼ିରେ ଜଣାପଡ଼ିଯିବ।
ଡାଇରେକ୍ଟ ନା? କ'ଣ କ'ଣ ସବୁ ଚେଞ୍ଜ ହେଇଛି କୋଉଥିରେ? ଆଚ୍ଛା, କ୍ଲଷ୍ଟରରେ ଆସିବ ନା?
ଆଜ୍ଞା,
ଇଏ ରେଟ୍ କେତେ ଅଛି ଭାଇ?
ଗାଡ଼ି 25 ଲକ୍ଷ ଅଛି, ବାକି ରେଟ୍ କରିଦେବୁ ଆମେ।
ନୂଆ କେତେ ହେଉଥିଲା?
ନୂଆ ଏଇଟା ଆସୁଛି 57 ଲାଖ।
ଆମ ପାଖାପାଖି ଅଧା ରେଟ୍ରେ।
50% ଡିସକାଉଣ୍ଟ। ଲକ୍ଜରୀ କାର୍ ତ ଏଇ ଗୋଟେ ବେଷ୍ଟ ପାର୍ଟ। ଆମେ ଯଦି ଲକ୍ଜରୀ କାର୍ ଚଳାଇବାକୁ ଚାହୁଁଛୁ ତ ୟୁଜ୍ କାର୍ରେ ଯାଆନ୍ତୁ, କାରଣ ଆପଣଙ୍କୁ ବେଷ୍ଟ ଭ୍ୟାଲ୍ୟୁ ମିଳିବ।
ମାନେ
ନିୟରଲି 40 to 50% above 50% ବି ଆପଣଙ୍କୁ ଭ୍ୟାଲ୍ୟୁର ଡିଗ୍ରେଡେସନ୍ ମିଳିବ।
ଦେଖନ୍ତୁ, ଡିଜାୟାର ଗାଡ଼ି 7.5 ଲକ୍ଷ, 8 ଲକ୍ଷ ଟଙ୍କା ପଡ଼ୁଛି। ସେକେଣ୍ଡ ହ୍ୟାଣ୍ଡ କିଣିବାକୁ ଯିବ ଯଦି ମାନେ ସେଇ 26 କି 25ର 7 ଲକ୍ଷ ଟଙ୍କାର କମ। କିନ୍ତୁ ଏଥିରେ ଆପଣଙ୍କର 50% ଡେପ୍ରିସିଏସନ୍ ଦେଖିବା ପାଇଁ ମିଳିବ, ଆରାମସେ ଫାଇନାନ୍ସ ବି ହେଇଯିବ। ଆଉ ମାନେ ବଜେଟ୍ ଭିତରେ, ବଜେଟ୍ ଟାଇଟ୍ ଅଛି କିନ୍ତୁ ଲକ୍ଜୁରୀ ଗାଡ଼ି ଦରକାର, ପ୍ରିମିୟମ୍ ଗାଡ଼ି ଦରକାର, ଯାଇପାରିବେ।
ଗୋଟେ ଲକ୍ଜରୀ ଗାଡ଼ି ଲକ୍ଜରୀ ଟାଇପ୍ର ସର୍ଭିସ୍ ମାଗେ, କିନ୍ତୁ ଯଦି ଲକ୍ଜରୀ ଗାଡ଼ି ମୋର ଅଛି, ଚଲେଇବାର ଅଛି, ତାହେଲେ ନୂଆରେ ନ ଯାଇକି ଡେଫିନେଟଲି ଆପଣ ୟୁଜ୍ରେ ଯାଆନ୍ତୁ।
ତାପରେ କହିବେ ନାଇଁ ଭାଇ, ମୋର ଲାଷ୍ଟ ଅପସନ୍ ହିଁ ଦରକାର, ତା ଉପରକୁ ଆଉ କିଛି ଦରକାର ନାହିଁ। ଦେନ୍ ଗୋଟିଏ ଅପସନ୍ ଥାଏ ଟୟୋଟା ଫର୍ଚୁନର। ଆଉ ଇଏ ଗାଡ଼ି କେଉଁ ଇୟର୍ ଅଛି ଭାଇ?
ଭାଇ, 17ର ଗାଡ଼ି ଅଛି, ଡିଜେଲ, ଡିପିଏଫ୍ର କୌଣସି ଇଏ ନାହିଁ, ଟେନସନ୍ ନାହିଁ।
BS4 ବାଲା ଆପଣଙ୍କୁ ମିଳିବ କି ଟେନସନ୍ ନାହିଁ, ଆଉ ପାୱାର ବି ଫୁଲ୍ ପୁରା ଦମରେ ମିଳିବ। ଗାଡ଼ି ଭାଇ ଓନର?
ସିରିଏଲ୍ ଫାଷ୍ଟ ଅଛି, ହେଲା, ଆମର ଭୁବନେଶ୍ୱର ନମ୍ବର ଅଛି, ନମ୍ବର ବି VIP ଅଛି, 0022 ଲାଷ୍ଟକୁ ରହିବ।
ଆଚ୍ଛା,
ତ 4x2ରେ ଅଛି, ଡିଜେଲ ମ୍ୟାନୁଆଲ୍ ଅଛି ଆପଣଙ୍କର ଗାଡ଼ି, FB ବାଲା ଭେରିଏଣ୍ଟ ରହିବ।
ସିଗ୍ମା 4।
ସିଗ୍ମା 4 ନାହିଁ ଏଇଟା ଭାଇ, FB।
LP।
ହଁ, ରେଟ୍ ଅଛି, ଆମେ ରଖିଛୁ 20,95,000, ବାକି ଆମେ ରେଟ୍ କରିଦେବୁ।
ଇଏ ରେଟ୍ କେତେ ଅଛି? ଆଉ ଗୋଟେ କ'ଣ କରୁନ?
20.50।
ଆଉ ଫାଇନାଲ୍ କରିଦେବ ତ ଲୋକ ନେଇଯିବେ ଆସିକି। ଆଉ
20.40 ଫାଇନାଲ୍।
20.40।
ଫାଇନାଲ୍।
ଆଉ ଯେଉଁମାନେ ନେବା, ଦେଖନ୍ତୁ, ସବୁ ଗାଡ଼ିର
ୟା ବାବଦରେ ବି କିଛି ହେବ, ଯଦି ଆସୁଛନ୍ତି ଭିଡ଼ିଓ ଦେଖିକି ତାହେଲେ କହୁଛନ୍ତି ନାଇଁ ହେବ।
ହେବ। ଦେଖନ୍ତୁ, ଏତେ ଗାଡ଼ି ଅଛି, ସବୁର ଡେପ୍ରିସିଏଟିଂ ଭ୍ୟାଲ୍ୟୁ ବହୁତ ଅଧିକ ଆଉ ବହୁତ ଜଲ୍ଦି ବି ଖସିଯାଏ। ଇଏ ଗୋଟେ ଗାଡ଼ି ସମୟ ସାଙ୍ଗରେ ପ୍ରାଇସିଂ ବଢ଼ି ଚାଲେ, କାରଣ ଗାଡ଼ି ଯେତେବେଳେ ଥିଲା 25 ଲକ୍ଷ, 26 ଲକ୍ଷ, ଏବେ ଆସିକି ପହଞ୍ଚିଲାଣି ପାଖାପାଖି 50 ଲକ୍ଷ ଟଙ୍କା।
50 ଲକ୍ଷ।
ଏଇ ଗାଡ଼ିର ରେଟ୍ ବଢ଼ିବ ସବୁବେଳେ। ଆଉ ଯଦି ନେବା ପାଇଁ ଚାହୁଁଛନ୍ତି, ଡିମାଣ୍ଡ ବି ହେଭି ଅଛି, ଆସିକି ଦେଖିପାରିବେ। ତାପରେ କହିବେ ଭାଇ, ଗ୍ରାଣ୍ଡ ଭିଟାରା ଗୋଟେ ଦେଖିଲ, ମାନେ ମିଡ଼ିଲ୍ ଭ୍ୟାରିଏଣ୍ଟ, ଗୋଟେ ଟପ୍ ମଡ଼େଲ୍ ଦେଖାଅ।
ଟପ୍ ମଡ଼େଲ୍ ଏଇଟା ପୁରା ରହିବ, ହେଲା। ଆଉ ଗାଡ଼ିଟି ବର୍ତ୍ତମାନ ଆସିକି ଡିସପ୍ଲେ ଲାଗିଛି, ଅଧଘଣ୍ଟା ହେଲା, ଆଉ ପୁରା ଫ୍ରେଶ୍ ଷ୍ଟକ୍ଟା।
ଫ୍ରେଶ୍ ଷ୍ଟକ୍ ନା?
ଆପଣଙ୍କ ଭଳି ମୁଁ ବି ଡିଟେଲ୍ସ ଜାଣିନି, ଏଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ରହିଲା। ୟାର ଇନକ୍ୱାରି ଜେନେରେଟ୍ କରନ୍ତୁ। ହାଇବ୍ରିଡ଼ ଗାଡ଼ି ଯେଉଁଟା ଆପଣଙ୍କ ହାଇରାଇଡ଼ର ରହୁଛି, ସେମ୍ ଆପଣଙ୍କ ଗ୍ରାଣ୍ଡ ଭିଟାର ଟପ୍ ମଡ଼େଲ୍ ରହୁଛି, ହ୍ୱାଇଟ୍ କଲର୍ ଅଛି।
ହ୍ୱାଇଟ୍ କଲର୍ ବି ଅଛି ଆପଣ।
ଏଇଟା ଆପଣ ଇନକ୍ୱାରି କରନ୍ତୁ, ମୁଁ ୟାର ଡିଟେଲ୍ସ ଆପଣଙ୍କୁ ଫୋନ୍ରେ କହିବି।
ଦୟାକରି ଜଲ୍ଦି ଜଲ୍ଦି ଫୋନ୍ କରନ୍ତୁ। ଯଦି ଫୋନ୍ ବ୍ୟସ୍ତ ବି ଆସୁଛି, ହ୍ୱାଟ୍ସଆପ୍ରେ ଆପଣ କଣ୍ଟାକ୍ଟ କରିପାରିବେ।
ନିଶ୍ଚୟ।
ବ୍ଲାକ୍ କଲର୍ରେ କାଲା ଘୋଡ଼ା ଆପଣ ଦେଖିପାରୁଥିବେ, କ୍ରେଟା ଅଛି ଆମର।
21ର ଗାଡ଼ି ଅଛି ଆପଣଙ୍କ, ପେଟ୍ରୋଲ ଅଟୋମେଟିକ୍ ବି ଅଛି।
ଆଚ୍ଛା, Petrol automatic.
ଆମର ମ୍ୟାଡ଼ାମ୍ ମାନେ ବି ହେଲେ ଏ ଗାଡ଼ିକୁ ଇଜିଲି ଡ୍ରାଇଭ୍ କରିପାରିବେ। ମୋଷ୍ଟ ପ୍ରୋବାବଲି ପ୍ରଫେସନାଲ୍ ଲୋକ କ୍ରେଟାକୁ ଚୁଜ୍ କରନ୍ତି, ରିଜନ୍ ହେଲା ତାର ଇଞ୍ଜିନ୍, ରିଲାଏବଲ୍ ଇଞ୍ଜିନ୍। ଗାଡ଼ି ସର୍ଭିସ୍ କ'ଣ ଜାଣେନି, ଆପଣ ଯେତେ ତେଲ ପକାଇ ଚଲେଇବାର ଅଛି ଚଲାନ୍ତୁ। ସୋ ଗାଡ଼ିର ପ୍ରାଇସ୍ ବର୍ତ୍ତମାନ ଅଛି 11,65,000, କିନ୍ତୁ ତାପରେ ନେଗୋସିଏସନ୍ସ ରହିବ।
ଆଉ ସର୍ଭିସ୍ ନେଟୱାର୍କ ବି ଯଦି ବହୁତ ଷ୍ଟ୍ରଙ୍ଗ ଅଛି, ସବୁଠି ଆପଣ ସର୍ଭିସ୍ କରିପାରିବେ।
SX executive ବାଲା variant, petrol automatic,
Petrol top model automatic ଗାଡ଼ି ଭାଇ ସବୁ ରେଡ଼ି ଅଛି।
ପୁରା ଫୁଲ୍ ରେଡ଼ି ଅଛି, ଖାଲି ତେଲ ପକେଇକି ଚଲେଇବେ 6ରୁ ବର୍ଷେ ପର୍ଯ୍ୟନ୍ତ, 6 ମାସରୁ ବର୍ଷେ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଫୁଲ୍ କାମ କରିକି ଦେବୁ ଗାଡ଼ିରେ।
ତାପରେ କହିବେ ଭାଇ, ମୋର ଆମେରିକାନ ବ୍ରାଣ୍ଡ ଦରକାର।
ହଁ,
ଜିପ୍ କମ୍ପାସ୍ ଦେଖିପାରୁଥିବେ, ଡୁଆଲ୍ ଟୋନ୍ରେ ଅଛି, ସନରୁଫ୍ ବାଲା, ଡିଜେଲ ମାନୁଆଲ୍ ଅଟୋମେଟିକ୍ କ'ଣ ଅଛି?
ଡିଜେଲ ମାନୁଆଲ୍, ଇଏ 22ର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି, Limited edition.
କ'ଣ ଲିମିଟେଡ଼ ଏଡ଼ିସନ୍? କେତେ ଚାଲିଛି?
1,11,000 ଚାଲିଛି, କିନ୍ତୁ ଏ ଗାଡ଼ି ବନିଛି ହିଁ ଆପଣଙ୍କ ଦୌଡ଼ିବା ପାଇଁ।
ବନେଇବା ପାଇଁକା। ହ୍ୟାରିୟରରେ ଯେଉଁ ଇଞ୍ଜିନ୍ ଡିଜେଲ, ଏଥିରେ ସେଇ ଇଞ୍ଜିନ୍। MG ହେକ୍ଟରରେ ସେଇ ଡିଜେଲ ଇଞ୍ଜିନ୍। ଆପଣଙ୍କୁ ସବୁଥିରେ ଭର୍ସାଟାଇଲ୍ ଇଞ୍ଜିନ୍ ପୁରା ଦେଖିବା ପାଇଁ ମିଳିବ। ତା ସାଙ୍ଗରେ କମ୍ପାକ୍ଟ ସାଇଜ୍କୁ ପାୱାର ଜବରଦସ୍ତ ଆପଣଙ୍କୁ ରହିବ। ଆଉ ଡୋର୍ ଥର୍ଡ଼ ହେଇଗଲା, ଗାଡ଼ି ଚଲେଇବେ ତ ମଜା ଲାଗିବ। ଆଉ କେତେ ଅଛି ରେଟ୍?
12,70,000 ଅଛି।
ହଁ,
ଷ୍ଟ୍ରେଟ୍।
ଆପଣଙ୍କର କହିବା ନେଗୋସିଏସନ୍ ବି ଆପଣ କରିକି ନେଇପାରିବେ। ଆଉ ପୁରା ଫାଇନାଲ୍?
ଷ୍ଟ୍ରେଟ୍ କରିଦେବା। ଫାଇନାଲ୍ କରିଦେବା। କେତେ 12 କରିଦେବା।
କେତେ ହେବ? 12 ଲକ୍ଷ?
ହଁ।
11.85 କରୁନାହାନ୍ତି।
95।
11.95।
95।
11,95,000ରେ ଆପଣ ନେଇକି ଯାଇପାରିବେ। କିଆ ସେଲ୍ଟସ୍ ବାହାରେ ଦେଖିଥିଲେ, ଏଠି ଆଉ ଗୋଟେ ବି ଅଛି। କେଉଁ ମଡ଼େଲ୍ ଅଛି ଭାଇ?
ଏ ଟପ୍ ମଡ଼େଲ୍ ଅଛି, STX ବାଲା ଭେରିଏଣ୍ଟ ରହିବ, 21ର ଗାଡ଼ି ଅଛି, ଡିଜେଲର ଅଛି।
ଆଜ୍ଞା, ଡିଜେଲ।
20ର ଆଭରେଜ୍ ଗାଡ଼ି ଆପଣଙ୍କୁ ଇଜିଲି ଦେବ। ଆପଣଙ୍କୁ ଫିଚର୍ସ ଦରକାର, ଅଡ଼ିଓ ସିଷ୍ଟମ୍ ବେଷ୍ଟ ଶୁଣିବାର ଅଛି। ମୁଁ ମାନିବାରେ କିଆ ଆଣ୍ଡ ହ୍ୟୁଣ୍ଡାଇର ବେଷ୍ଟ ଅଡ଼ିଓ ଆସେ ବୋସ୍ରେ, ହେଲା ନା? ତ
ଫିଚର୍ସ, ସାଉଣ୍ଡ ହେଇଗଲା, ମାନେ ଆପଣଙ୍କୁ ସବୁଠୁ ବଢ଼ିଆ ମଜା ଲାଗିବ।
କମ୍ଫର୍ଟ ହେଇଗଲା, ଆଭରେଜ୍ ହେଇଗଲା, ସାଇଜ୍ ବି ଗାଡ଼ିର ମାନେ ମିଡ୍ ସାଇଜ୍ ଏସ୍ୟୁଭିରେ ଗାଡ଼ି ଆସେ, ତ ସବୁଆଡ଼ୁ ପରଫେକ୍ଟ ଗାଡ଼ି ଗୋଟେ ଏଇଟା ରହୁଛି ଆପଣଙ୍କୁ।
କେତେ ରେଟ୍ ଅଛି ଭାଇ?
ଭାଇ, ଏଇଟା ଗାଡ଼ିର ରେଟ୍ ଅଛି 11,60,000, ବାକି ନେଗୋସିଏସନ୍ ହେବ।
Single owner?
Single owner.
ଚାଲିଛି କେତେ?
ଚାଲିଛି ଗାଡ଼ି 55,000।
ଗାଡ଼ି ଡେଲିଭରି ଭାଇ କ'ଣ କ'ଣ କରିକି ଦିଅନ୍ତି ସବୁ?
ଆଜ୍ଞା?
ଡେଲିଭରି ଯେଉଁଦିନ ହୁଏ?
ଯେଉଁଦିନ ଡେଲିଭରି ରହୁଛି, ଆମର ଫାର୍ଷ୍ଟ ପ୍ରୋସେସ୍ ହେଲା ଗାଡ଼ି ଆମର କାମ ହେବ। ଯେଉଁଠି ଆପଣଙ୍କୁ ନୋଟିସେବଲ୍ କାମ ଲାଗୁଛି, କେଉଁଠି ସପୋଜ୍ ଗାଡ଼ି ରାସ୍ତାରେ ଚାଲୁଛି, ସ୍କ୍ରାଚ୍ କେଉଁଠି ନା କେଉଁଠି ହେଇଥିବ, ତ ସେ ସ୍କ୍ରାଚ୍ ଆମେ ଡେଣ୍ଟ ପେଣ୍ଟ ରିମୁଭ୍ କରିବୁ, ଟାୟାର ପ୍ରେସର ଆପଣଙ୍କୁ ଚେକ୍ କରିବୁ, ଇଞ୍ଜିନ୍ ଅଏଲ୍ ଚେକ୍ କରିବୁ, ଏସି ଗ୍ୟାସ୍ ଭଲସେ କାମ କରୁଛି କି ନାହିଁ ସେଇଟା ଚେକ୍ କରିବୁ, ଅଏଲ୍ ଫିଲ୍ଟର ହେଇଗଲା, ଆପଣଙ୍କ ଏସି ଫିଲ୍ଟର, କୁଲେଣ୍ଟ ସବୁ ଲେଭେଲ୍ ଅଛି କି ନାହିଁ। ମାନେ ଏଠୁ ଯେମିତି ଗାଡ଼ି ନେଲା ପରେ ଆପଣଙ୍କୁ ଆଉ କିଛି ଗ୍ୟାରେଜକୁ ଯିବାର କଷ୍ଟମର ରିକ୍ୱାରମେଣ୍ଟ ହିସାବରେ।
ମାନେ କଷ୍ଟମର ରିକ୍ୱାରମେଣ୍ଟ ହିସାବରେ ନାଇଁ କି? ଆଉ ଆମର ଏଠି ଦେଖିପାରୁଥିବେ, ପଛେ ଯେଉଁ ବ୍ୟାଗ୍ ଥୁଆ ହେଇଛି, ଯେଉଁ ଗାଡ଼ି ବି ନେବେ ଗୋଟାଏ ନୁହଁ, ତିନି ତିନିଟା ମିଳିବ।
ତିନି ତିନିଟା ଦିଆଯିବ।
ନାଇଁ କି?
ହଁ।
ପୁରା ଲଗେଜ ବ୍ୟାକ୍ ପ୍ୟାକ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଗୋଟେ ଆପଣ ରଖିବେ, ଗୋଟେ ଗିଫ୍ଟ କରିଦେବେ, ଆଉ ଗୋଟେ ଛୋଟଟା ବି ରଖିବେ, ଆପଣ ଯାହା ଇଚ୍ଛା କରିପାରିବେ ଆପଣଙ୍କର ରହୁଛି।
ପ୍ଲସ୍ ଯଦି ଠିକ୍ ପ୍ରାଇସ୍ରେ ଗାଡ଼ି ନେଉଛନ୍ତି, ଆପଣଙ୍କୁ ଆକ୍ସେସରିଜ୍ ବି ପ୍ରୋଭାଇଡ଼ କରାଯିବ। ଆକ୍ସେସରିଜ୍ ଆମ ନିଜର ଆମର ଅଛି, ଯେଉଁଥିରେ କି ଆପଣଙ୍କର ପରଫ୍ୟୁମ୍ ଗାଡ଼ି ଆକ୍ସେସରିଜ୍ ବହୁତ ଆଗରୁ ବି ଅଛି।
ଖୋଲା ହେଇଗଲାଣି ନା?
ଆମେ ସେଇଟା ଅଫର୍ ଏବେ କରୁଛୁ ରଥଯାତ୍ରା ପାଇଁ। ଆପଣ ଗାଡ଼ି ସାଙ୍ଗରେ ଆକ୍ସେସରିଜ୍ ଆପଣ କ'ଣ କ'ଣ ନେଇପାରିବେ? ପରଫ୍ୟୁମ୍ ହେଇଗଲା, ଫ୍ଲୋର୍ ମ୍ୟାଟ୍ ହେଇଗଲା, ରେନ୍ ଭାଇଜର୍ ହେଇଗଲା, ସନ୍ ଭାଇଜର୍ ହେଇଗଲା, ସିଟ୍ କଭର୍ ହେଇଗଲା, ଯାହା ବି ଗାଡ଼ିରେ ଆପଣ ଗୋଟେ ଲୋଡ଼େଡ଼ କରିବା ପାଇଁ ହେଲେ ଯେମିତି ଆଫ୍ଟର ମାର୍କେଟ ଆପଣଙ୍କୁ ଯିବାକୁ ପଡ଼ିବନି। ଏଇଠୁ ଗାଡ଼ି କାମ କରିକି ନେଲେ, ଆପଣ ଆକ୍ସେସରିଜ୍ ବି ନେଇଗଲେ, ଆପଣ ସୁଟକେସ୍ ବି ନେଲେ, ତ ଆପଣଙ୍କୁ ଆଉ ଦରକାର ହିଁ କ'ଣ?
ଆପଣଙ୍କୁ ଫିଲ୍ ହେବ ଯେ ପୁରା ନୂଆ ଗାଡ଼ି, ସୋରୁମ୍ ଗାଡ଼ି ନେଲା ଭଳିଆ। ସବୁ ଗୋଟେ ଜାଗାରେ ଦେଖିବା ପାଇଁ ମିଳୁଛି। ଭାଇ, ବାଟଟା କହିଦିଅନ୍ତୁ ପାହାଳ ବ୍ରାଞ୍ଚର।
ପାହାଳ ବ୍ରାଞ୍ଚରେ ଆପଣଙ୍କୁ ଲୋକେସନ୍ ହେଇଯିବ। ଆପଣ ଯଦି ଭୁବନେଶ୍ୱରକୁ ଆସୁଛନ୍ତି, ସିମ୍ଫୋନି ମଲ୍ରୁ ହାଫ୍ କିଲୋମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ଏନ୍ଏଚ୍ କରରେ ଆମର ଆସିଯିବ, ଆପଣଙ୍କୁ ଦେଖାଯିବ ସୋରୁମ୍ carbazar.com। ଯଦି କଟକ ପଟକୁ ଆସୁଛନ୍ତି, ଆପଣ ସମ୍ ହସ୍ପିଟାଲ କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ ଦେଖିବେ, 2 କିଲୋମିଟର ପରେ carbazar.com ଆପଣଙ୍କୁ ଦେଖାଯିବ।
ନମ୍ବର ଆପଣଙ୍କ ସାମ୍ନାରେ, ଡିସିସନ୍ ଆପଣଙ୍କର, କଲେକ୍ସନ୍ carbazar.comର ଭିଜିଟ୍ କରିବା ଯେମିତି ନ ଭୁଲିବେ। ଆଉ ଗୋଟେ ଖାସ୍ କଥା ରହୁଛି, ଏ ପୁରୀ ରଥଯାତ୍ରା ଭିତରେ ଯେଉଁମାନେ ନେବେ ତାଙ୍କୁ ସ୍ପେଶାଲ୍ ପ୍ରାଇସିଂ ସହ ଗିଫ୍ଟ ବି ଦେଖିବା ପାଇଁ ମିଳିବ।
ଗିଫ୍ଟ, ଆକ୍ସେସରିଜ୍ ଆଉ ସ୍ପେଶାଲ ଡିସକାଉଣ୍ଟ।
ଆଉ ଡେରି କରନ୍ତୁ, ଯେଉଁମାନେ ୟୁଜ୍ଡ ଗାଡ଼ି ଖୋଜୁଛନ୍ତି, ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସବୁ ଗୋଟାଏ କଲେକ୍ସନ୍, 102ଟା କଲେକ୍ସନ୍ ଗୋଟାଏ ଜାଗାରେ ନୁହଁ, ଦୁଇଟା ବ୍ରାଞ୍ଚରେ ମିଶିକି ଅଛି। ଦୁଇଟା ଜାଗାରେ ଯାଇକି ଆପଣ ଦେଖିପାରିବେ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆଗକୁ ଭିଡ଼ିଓକୁ ଦେଖିବା ପାଇଁ କାହିଁକି ଗାଡ଼ିର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଆମେ ରହିଲୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ଜୟ ଜଗନ୍ନାଥ।
ନମସ୍କାର।